ସୁନାମଧନ୍ୟ କଣ୍ଠଶିଳ୍ପୀ ସୁଦାମ ଭାଇଙ୍କର ସୁନ୍ଦର
ଆମ ସାଉଣ୍ଡ ଟିକେ ବନ୍ଦ କରିଦବା, ଆଗ ହରିବୋଲ ହୁଳହୁଳି ମୌସୁମୀ ହଉ ନାଇଁ କଣ?
ହରିବୋଲ।
ଆଉ ଜୋରେ ଶୁଭିବ ନାହିଁ?
ପଳେଇବ। ଚାଲ, ଭଗବାନ କି। ଆଜି ପବିତ୍ର ରୁକ୍ମିଣୀ ହରଣ ଏକାଦଶୀ ଅବସରରେ ନୟାଗଡ଼ର ଦେବଦୂତ ପରିଷଦର ସମସ୍ତ ସଦସ୍ୟଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ନୀଳମାଧବ ପରିବାରର ସମସ୍ତ ସଦସ୍ୟଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜି କାର୍ଯ୍ୟକ୍ରମରେ, ମହାପ୍ରଭୁଙ୍କ କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ ମହାପ୍ରଭୁ ସମସ୍ତଙ୍କୁ ଅଶେଷ ଭକ୍ତି ପ୍ରଦାନ କରନ୍ତୁ। ଧର୍ମ କି अधर्म का, अधर्म का विनाश हो, प्राणियों में सद्भावना हो, विश्व का कल्याण हो।
ସେଇଟା ହେଉଛି ମାଆଙ୍କର, ଏଇଟା ହେଉଛି ଭାଇନାଙ୍କର।
ଖାଲିରେ କିଛି କାମ ନାହିଁ ଏଠି।
ବାବା, ଆଜି କି ଆନନ୍ଦ ଗୀତଟା ହଉ।
ଦୁନିଆରେ କିଏ ଗୋଟେ ହଇରାଣ କରୁଛି, ପୁରୀରେ କିଏ କାହାକୁ ପଚାରୁଛି? ସନ୍ଧ୍ୟା ହେଇନି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ପାହି ମାଂ, ନୀଳାଚଳ ତ୍ରାହି ମାଂ, ନୀଳାଚଳ ତ୍ରାହି ମାଂ, ନୀଳାଚଳ ତ୍ରାହି ମାଂ, ନୀଳାଚଳ ତ୍ରାହି ମାଂ, ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ ପାହି ମାଂ, ଜଗନ୍ନାଥ ପାହି ମାଂ, ଜଗନ୍ନାଥ ପାହି ମାଂ, ଜଗନ୍ନାଥ ପାହି ମାଂ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବଳଦେବ ଜୟ ବଳଦେବ ଜୟ ଜୟ ବଳଦେବ ଜୟ ବଳଦେବ ଜୟ ବଳଦେବ ଜୟ ବଳଦେବ ଜୟ ବଳଦେବ ଜୟ ଜୟ ସୁଭଦ୍ରା ଜୟ ଜୟ ସୁଦର୍ଶନ ଜୟ ଜୟ ସୁଭଦ୍ରା ଜୟ ଜୟ ସୁଦର୍ଶନ ଜୟ ନୀଳମାଧବ ଜୟ ନୀଳମାଧବ ନୀଳମାଧବ ଜୟ ନୀଳମାଧବ ଜୟ ନୀଳମାଧବ ଜୟ ନୀଳମାଧବ ନୀଳମାଧବ ଜୟ ନୀଳମାଧବ ନୀଳମାଧବ ଜୟ ନୀଳମାଧବ ଜୟ ନୀଳମାଧବ ଜୟ ନୀଳମାଧବ ନୀଳମାଧବ ଜୟ ନୀଳମାଧବ ନୀଳମାଧବ ଜୟ ନୀଳମାଧବ ଜୟ ନୀଳମାଧବ ଜୟ ନୀଳମାଧବ। महारानी की जय हो। कृष्ण महाराज।
ଆକ୍ଚୁଆଲି ଏଠି ମୁଁ ରଖିବା କଥା ଯେ ଖାଲି ଠିଆ ହେଇକି ଉଠଉଥିବା।
ପାଣି ଗୋଟେ ଓରା ପାଣି
ପାଖକୁ ମାନେ କଣ ମୂର୍ତ୍ତି ମଣ୍ଡପ ଉପରେ ଚଢିଯିବେ ନା କଣ?
ହଁ, ମୁଁ ଦେଲି। ଫୁଲ ଗୁଡ଼ା ଟିକେ ଦେଇଦେବେ। ଭୋଗ ପୂଜା କରିକି ନେଇଯିବୁ, ଶଙ୍କର ଭୋଗ ପୂଜା କରିକି।
ପୁଣ୍ୟତିଥौ କଚୋତ୍ର ଶ୍ରୀମାନ ମନୋରଞ୍ଜନ ଦେବ ଶର୍ମଣମୟା ଅସ୍ମନ୍ ଯଜମାନସ୍ୟ କାଶ୍ୟପ ଗୋତ୍ର ଶ୍ରୀମାନ ଜଗନ୍ନାଥ ସିଂହ ଦେବ ବର୍ମଣ ସର୍ବତ ବୀଜ ପରିବାର ବିଦ୍ୟାର୍ଥं ଶ୍ରୀକୃଷ୍ଣ ରୁକ୍ମିଣୀ ବିବାହ କର୍ମ ବ୍ରାହ୍ମଣ ଦ୍ୱାରା କରିଷ ଅଶ୍ୱିନୀ ସଂକଳ୍ପିତେ କର୍ମଣି ସିଦ୍ଧିରସ୍ତୁ ଯାବତ ମୟା ଶିବ ସଂକଳ୍ପମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ତନ୍ମେ ମନୋସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଆଚାର୍ଯ୍ୟ ବରଣ ବ୍ରାହ୍ମଣ ଆସନ ମୁଦ୍ରାଂ ବ୍ରାହ୍ମଣ ଗନ୍ଧଂ ନମଃ। ବ୍ରାହ୍ମଣ ନମସ୍ତୁ। ନମଃ ସୁନନ୍ତା ସହସ୍ରମୁଦେ ସହସ୍ର ନାମ୍ନ କିଶୋର ଭାବେ ସହସ୍ର ଯୋଗଧାରିଣେ ନମୋ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣିତାୟ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଧ୍ୟାନಂ ବ୍ରାହ୍ମଣಂ ଅର୍ଜିତಂ ପୁଣ୍ୟ ଏବମସ୍ତୁ
ବିଜ୍ଞାପୟାମୁଚ୍ୟତାଙ୍କୁ ବ୍ରାହ୍ମଣं ଶୁଭं ଭବତୁ ରାଜ୍ଞା ପ୍ରଜାନାଂ ଶାନ୍ତି। ଅଦ୍ୟ ପୁରୁଷ ଗୋତ୍ର ମନ୍ଦିର ବିଭାଗ
ଏ ପାଖରେ ଗୋଡ଼ ହବନି, ୟା ପାଖରେ।
ଶ୍ରୀ ଗାୟତ୍ରୀ ଛନ୍ଦ ବଟୁ ଦେବତା ବଟୁ ଗ୍ରହଣେ ବିନିଯୋଗତ ଶ୍ରୀକୁସୁମ ଶ୍ୟାମं ପଦ୍ମାକ୍ଷେପିତ ବାସनं
କଦମ୍ବମାଲିनं କୃଷ୍ଣं ଧାରସ୍ତଂ अस्ति ଦୁର୍ଗତି
ଯାବତେଷାଂ ଜୟତେଷାଂ କୃତତେଷାଂ ପରାଜୟ ବିଷାମିନ୍ଦିବର ଶ୍ୟାମ ହୃଦୟସ୍ତ ଜନାର୍ଦନ।
କୌଣ୍ଡନ୍ୟସ୍ୟ ଗୋତ୍ରାୟ ବିଷ୍ଣୁରୀतं ରୁକ୍ମିଣୀ ଦେବ୍ୟା କନ୍ୟାୟं ଅମଶବୟା ସତ୍ୟବାଗ ପ୍ରଧାନ ଆରମ୍ଭ ଯଥା ତାରାବାରା ଗ୍ରହ ନକ୍ଷତ୍ର ଅମୃତ ଯୋଗେଷ୍ଟୁ ସର୍ବେ ଗ୍ରହା ସୌମ୍ୟ ରୂପେ ଏକଦସ୍ତାं ବଳं ଭବତୁ, ଶୁଭं ଭବତୁ, ଶୁଭं ଭବତୁ, ଶୁଭं ଭବତୁ। ତତ କାଂସପାତ୍ରେ କର୍ପୂର ଗୃହୀତ୍वा ଦୀକ୍ଷଣାୟ ସଂସ୍କୃତ ମୂଳମନ୍ତ୍ରମୁଚ୍ଚାର୍ଯ୍ୟ ପାଦପକ୍ଷାଳନ ନମଃ। କ୍ଷଣାଦିନ ସଂସ୍କୃତ ଚଲତେ।
ଧନ୍ୟବାଦ।
ଶ୍ରୀକୃଷ୍ଣାୟ ଆସनं ନମଃ। ଆସନ କୁଶପ୍ରେମ ଦିଆଦେ ଦେ କୁଶ ଦେ କୁଶ ଦେ।
ମା ଆସିନାହାନ୍ତି କି ଅଫିସରେ କଣ?
ଶ୍ରୀକୃଷ୍ଣାୟ ଅର୍ଚିତ ସର୍ଚ୍ଚମସ୍ତୁ ଶ୍ରୀକୃଷ୍ଣ ଉପକଳ୍ପ ଉପକଳ୍ପ ଶ୍ରୀକୃଷ୍ଣ ଗନ୍ଧ ପୁଷ୍ପ ମଳାକ୍ଷତ ଯଜ୍ଞ ସୁବର୍ଣ୍ଣ ନାରିକେଳ ଫଳ ସହିତ ବସ୍ତ୍ର ଯୁଗ୍ମ ଗୃହୀତ୍वा ବାକ୍ୟं
ଆପଣ ଲାଇନରେ ଥାନ୍ତୁ ନା କଣ କହୁଛନ୍ତି? ହଉ, ଠିକ ଅଛି। ଆପଣ ଦର୍ଶନ କରିଦିଅନ୍ତୁ ତାହେଲେ।
ଅଦ୍ୟ ଓಂ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ଶୁକ୍ଲାମ୍ବରଧର ବିଷ୍ଣୁ ଏଗୁଡ଼ା ଦିଅ। ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ଧ୍ୟାये ସର୍ବବିଘ୍ନ ପ୍ରଶାନ୍ତये ଶ୍ରୁତେ ସକଳ କଲ୍ୟାଣं ଭାଜନ ଯତ୍ର ଆୟତେ ପୁରୁଷୋତ୍ତମ ଦଦାମି ଶରଣಂ ହରି ଶଙ୍ଖଚକ୍ରଗଦାପାଣେ ଦ୍ୱାରକା ନିଳୟାଚିତ ଗୋବିନ୍ଦं ପୁଣ୍ଡରୀକାକ୍ଷ ରକ୍ଷମାं ଶରଣାଗତ। ଓಂ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ପ୍ରଦେଶ ଜ୍ୟେଷ୍ଠ ମାସେ ଶୁକ୍ଳପକ୍ଷେ ଅଦ୍ୟ ଦ୍ୱିତୀୟ ଏକାଦଶ୍ୟାं ବୃହସ୍ପତି ବାସରେ
ମିଥୁନ ରାଶି ଶ୍ରୀଭାସ୍କରେ
ନକ୍ଷତ୍ର ତୁଳା ନାମର ଚନ୍ଦ୍ରମସୀ ଏବଂ ଯଥାସ୍ଥାନ ବସ୍ତୁ ଭୌମାଦି ଗ୍ରହ ରତ୍ନ କର୍ଣ୍ଣ ମୁହୂର୍ତ୍ତ କାଂଶ ଏବଂ ବିଧି ବିଶେଷଣ ବିଶିଷ୍ଟାୟଂ ପୁଣ୍ୟାୟଂ ପୁଣ୍ୟ କାର୍ତ୍ତାୟନସ୍ୟ ଗୋତ୍ର ସାଙ୍ଗପାଙ୍ଗ ଋଗ୍ବେଦାଦି ସର୍ବବେଦାଧ୍ୟୟନ ଶ୍ରୀକୃଷ୍ଣ ବର୍ମଣं ପାତ୍ର ଅର୍ଚିତଂ। ତାପରେ କୋଛସ୍ୟ ଗୋତ୍ର ଶ୍ରୀମାନ
ଶ୍ରୀମାନ ଲକ୍ଷ୍ମଣ ଦେବ ଶର୍ମା ପୁତ୍ର ରୋହିତରଂ ରୁକ୍ମିଣୀ ଦେବୀତାଂ କନ୍ୟା ବାଚଦାତୁ ଅନେନ ବାସଯୁଗଳେନ ଗନ୍ଧ ପୁଷ୍ପାକ୍ଷତ ନାରିକେଳ ଫଳଂ ଯଜ୍ଞୋପବୀତଂ ମାଳା କାଞ୍ଚନ ସହିତେନ ବୃହସ୍ପତି ହୈରಂ ପାତ୍ର ତ୍ୱଂ ଅହಂ କୃତଂ ଋଣେ ଋଣ ଶ୍ରୀକୃଷ୍ଣଂ ଆଚାର୍ଯ୍ୟ କିଞ୍ଚିତ ଗନ୍ଧଂ ଗୃହୀତ୍वा ହସ୍ତୟ ଅପଲିପ୍तं ଶ୍ରୀକୃଷ୍ଣଂ ନାସିକାଂ ଚକ୍ଷୁଶ୍ରୋତ୍ରେ ସ୍ପର୍ଶं କୁର୍ୟାत्। ଓମ୍ ପ୍ରାଣପାନ ମେ ତର୍ପୟୋ ଇତି ନାସ। ଓମ୍ ଚକ୍ଷୁ ମେ ତର୍ପୟୋ ଇତି ଚକ୍ଷୁଷ। ଓମ୍ ଶ୍ରୋତ ମେ ତର୍ପୟୋ ଇତି କର୍ଣ୍ଣୟୋ। ଓମ୍ ପିତର ଶ୍ରୋତର୍ଦ୍ୱଂ ଇତ୍ୟୁକ୍ତା ଦକ୍ଷିଣସ୍ୟ ଦିଶି ହସौ ପ୍ରକ୍ଷାଳୟତେ। ତतो ଆଚାର୍ଯ୍ୟ ଗନ୍ଧ ସଂସ୍କୃତ ଗୃହୀତ୍वा ଓମ୍ ଗନ୍ଧ ସଂସ୍କୃତ ଗୃହୀତ୍वा ସୁଚକାମକ୍ଷିଭ୍ୟାକ୍ଷं ସୁବର୍ଷାମୁଖେନ ଶ୍ରୀକୃଷ୍ଣାଭ୍ୟାଂ ଭୂୟାସଂ ମୂଳମନ୍ତ୍ର ଓಂ ଗୋପୀଜନବଲ୍ଲଭାୟ ଶ୍ରୀକୃଷ୍ଣାୟ ଗନ୍ଧଂ ନମଃ ଇତି ଲଲାଟେ ଦଦ୍ୟାତେ। ପରିଧାନ ବସ୍ତ୍ରଂ ସଂସ୍କୃତ୍ୟ ଗୃହୀତ୍ୱାଂ ତଦୁପରି ହରିଦ୍ରାଘୃତ ପ୍ରକ୍ଷିତାଭି ମନ୍ତ୍ରୟତେ। ପରିଧାସि ଯଶୋଦାସि ଦୀର୍ଘାୟୁସ୍ମି ଶତସ୍ମାମି ଶରଦं ସୁବର୍ଷାସ୍ମସಂ ଅଭିସଂବ୍ୟସି। ଓಂ ଗୋପୀଜନବଲ୍ଲଭାୟ ଶ୍ରୀ ନୀଳମାଧବାୟ ଶ୍ରୀକୃଷ୍ଣାୟ ପରିଧାनं ବସ୍ତ୍ରଂ ନମଃ ଇତି ଇକ୍ଷତ ଶିରସି ପ୍ରକ୍ଷେପ ବସ୍ତ୍ରଂ ପରିଧାପୟତେ। ତାପରେ ଆଚମନ ଦଦ୍ୟାତେ। ଆଚମନ ଅଛି। ଓಂ ଆଚମନ ଦଦ୍ୟାତେ। ଆଚମନ ପରିଧାନ ବସ୍ତ୍ର ସଂସ୍କୃତ ଆଚମନ ଦଦ୍ୟାତେ। ଓಂ ଯଜ୍ଞୋପବୀତ ସଂସ୍କୃतं ଗୃହୀତ୍वा ଓಂ ଯଜ୍ଞୋପବୀତ ମନ୍ତ୍ରସ୍ୟ ଗୌତମ ଭାରଦ୍ୱାଜ ସମାନି ଛନ୍ଦାସି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ଯଜ୍ଞୋପବୀତ ବାନ ବିନିଯୋଗः। ଓಂ ଯଜ୍ଞୋପବୀତଂ ପରମ ପବିତ୍ରଂ ବୃହସ୍ପତି ବିନିଯୋଗं ଯଜ୍ଞୋପବୀତଂ ପରମ ପବିତ୍ରଂ ବୃହସ୍ପତି ସହଜं କୃତ୍वा ଆୟୁଷ୍ୟମଗ୍नं ପ୍ରତିମୁକ୍ତ ଶୁଭ୍ରं ଯଜ୍ଞୋପବୀତଂ ପରମସ୍ତ ତେଜଃ। ଓಂ ଗୋପୀଜନବଲ୍ଲଭାୟ ଶ୍ରୀ ନମାଦ ଶ୍ରୀକୃଷ୍ଣାୟ ଯଜ୍ଞୋପବୀତଂ ନମଃ ଇତି ଯଜ୍ଞୋପବୀତ ସ୍କନ୍ଧଦେଶ ଦଦ୍ୟାତ ଆଚମନ ଦଦ୍ୟାତେ। ଉତ୍ତରୀୟଂ ବସ୍ତ୍ର ସଂସ୍କୃତ ଗୃହୀतं ଯଶସାମ ରାବା ପୃଥିବୀ ଯଶିନ୍ଦ୍ରା ବୃହସ୍ପତି ଯଶ ଭଗମଶ୍ଚ ଯଶମାं ପ୍ରତି ଦଦ୍ୟାତେ। ଓಂ ଗୋପୀଜନବଲ୍ଲଭାୟ ଶ୍ରୀକୃଷ୍ଣ ନମାଦ ଶ୍ରୀକୃଷ୍ଣାୟ ଉତ୍ତରୀୟଂ ବସ୍ତ୍ରଂ ନମଃ ଇତି ଉତ୍ତରୀୟ ସ୍କନ୍ଧଦେଶେ ଦଦ୍ୟାତେ। ଆଚମनं ଦଦ୍ୟାତେ। ପୁଷ୍ପମାଳ ସଂସ୍କୃତ୍ୟଂ ଗୃହୀତ୍ୱାଂ ଯାର ଶ୍ରଦ୍ଧାୟ ମେଧାୟ କାମଧେୟାନ୍ଦି ତାं ପ୍ରତିଗୃହ୍ଣାମି ଯଶରାଜବଲେନ ଚ। ଗୋପୀଜନବଲ୍ଲଭାୟ ଶ୍ରୀ ନୀଳମାଧବ ଶ୍ରୀକୃଷ୍ଣାୟ ମାଳାं ଭୂଷଟେ ଇତି ଗଳେ ମାଳାं ଦଦ୍ୟାତେ। ପୁନଃ ପୁଷ୍ପं ସଂସ୍କୃତ୍ୟ ଗୃହୀତ୍ୱାଂ ପୁଷ୍ପं ସଂସ୍କୃତ୍ୟं ଗୃହୀତ୍ୱାଂ ଓಂ ଯଦସା ଅପ୍ସରସାମିନ୍ଦ୍ରं ଚକାର ଗୋକୁଳପୃଥୁ ତେନ ସଂଗ୍ରଥିତା ସୁମନସ ଅବଧ୍ନାମି ଯଶନ୍ମୟୀ। ଓಂ ଗୋପୀଜନବଲ୍ଲଭାୟ ଶ୍ରୀ ନୀଳମାଧବ ଶ୍ରୀକୃଷ୍ଣାୟ ପୁଷ୍ପं ଭଜତେ ପୁଷ୍ପମାଳାं ଶିରସି ବ୍ୟସ୍ତୟିତ୍वा ପୁଷ୍ପଗର୍ଭକं ଶିଖାं ଦଦ୍ୟାତେ। ଅଳଙ୍କାରं ସଂସ୍କୃତ୍ୟं ଗୃହୀତ୍वा ଓಂ ଅଳଙ୍କରଣମସि ଭୂୟ ଅଳଙ୍କରଣ ଭୂୟାत् ମୂଳମନ୍ତ୍ର ଗୋପୀନାଥ ଶ୍ରୀ ନୀଳମାଧବାୟ ଶ୍ରୀକୃଷ୍ଣାୟ ଆଭରଣं ନମଃ ଇତି ଅଳଙ୍କାର ଯଥା ଶୋକं ଦଦ୍ୟାତେ। ତଥା ଆଚାର୍ଯ୍ୟ ଶଙ୍ଖେ ଜଳ ପ୍ରୟିତ୍वा ଗନ୍ଧପୁଷ୍ପାକ୍ଷତ ଦୁର୍ବାକୁଶଦ୍ରୟं କିମୁକं ଫଳं ପ୍ରକ୍ଷିପ୍ୟ ହସ୍ତେ ଗୃହୀତ୍वा ମହାବାକ୍ୟं କୁର୍ୟାତେ। ବିଷ୍ଣୁ ବିଷ୍ଣୁ ଶୁକ୍ଲାಂ ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ଦଶମୁଖं ଧ୍ୟାये ସର୍ବବିଘ୍ନ ପ୍ରଶାନ୍ତये ସୁତେ ସକଳ କଲ୍ୟାଣं ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମ ଯତ ନିତ୍ୟं ଭଜାମି ଶରଣಂ ହରି। ଶଙ୍ଖଚକ୍ରଗଦାପାନେ ଦ୍ୱାରକା ନିଳୟାର୍ଚିତ ଗୋବିନ୍ଦं ପୁଣ୍ଡରୀକାକ୍ଷ ରକ୍ଷ ମାं ଶରଣାଗତ। ଓಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ବ୍ରହ୍ମଣ ଦ୍ୱିତୀୟ ପରାର୍ଧେ ଶ୍ଵେତବରାହ କଳ୍ପେ ବୈବସ୍ୱତମ ଅଷ୍ଟାବିଂଶତିତମ ଚତୁର୍ସହସ୍ର ପରିମିତେ ତ ବର୍ତ୍ତମାନ ବ୍ୟବହାରିକ ସଂବତ୍ସରେ ଉତ୍ତରାୟଣେ ଗ୍ରୀଷ୍ମ ଋତୁ ଜ୍ୟେଷ୍ଠ ମାସେ ଶୁକ୍ଳ ପକ୍ଷ।
କାଲି ମୋ ନାତିର ହବ ଅନ୍ନପ୍ରାଶନ ହବ ଦେଉଳ ଭିତରେ।
କଣ କରିବ କହୁନ?
ବାବୁକୁ କହିଲି ଫୋନ କରେ, ସେ ମୁଁ କହିଲି।
ପୃଚ୍ଛତ ପୁରୁଷା ପୁରୁଷା ଗନ୍ଧସ୍ତେ ସୋମମାବତୁ ମଦାୟ ଅଚ୍ୟୁତଃ। ଓମ୍ କୋଶି କତମୋସି।
ଓಂ ପଦ୍ମାୟ ନମଃ। ପଦ୍ମम् ଆବାହୟାମି, ପଦ୍ମମତ୍ରାଗଚ୍ଛତ। ଓಂ ମହାପଦ୍ମାୟ ନମଃ। ମହାପଦ୍ମम् ଆବାହୟାମି, ମହାପଦ୍ମମତ୍ରାଗଚ୍ଛତ। ଏତାନ ଅର୍ଘ୍ୟ ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟାନ୍ତ ପୂଜୋ ତତ ମାଂସମଣ୍ଡଦ୍ୱୟं ପ୍ରକ୍ଷାଲ୍ୟ ହସ୍ତେ ଗୃହୀତ୍वा ସ୍ଥିରୋର୍ଭବ ସ୍ଥିରୋର୍ଭବः वीर्वङ्गः आशुर्भवः वायुर्वनः इति गर्भे प्रवेशयते। ॐ पुतुर्भवः सुसप्तश्चमग्नेः पुरुषः वीतां इति मुदा पुराणं पूर्व पदगन्धादिवासमन्त्रेण हरिद्रालेपनं कुर्यात्। अथ मातृगणां पूजा।
ରୁକ୍ମିଣୀ ମଦନ ମୋହନ ନୀଳମାଧବ।
ଓମ୍ ଆସନାଦି ଅର୍ଘ୍ୟ ସଂସ୍କାର ଆସନାଦି ଅର୍ଘ୍ୟ କୃତ୍वा ଓମ୍ ଗଣପତ୍ୟାଦି ଅଷ୍ଟାଦଶ ମାତୃଗଣାଂ ପୂଜୟତେ। ଓମ୍ ଗୌରୀ ପଦ୍ମା ସଚି ମେଧା ସାବିତ୍ରୀ ଜୟା ଜୟା ଦେବସେନା ସ୍ୱାହା ସଦା ମାତର ଲୋକମାତରಂ ଦୃଷ୍ଟି ପୁଷ୍ଟି କ୍ଷମା ତୁଷ୍ଟି
ଆତ୍ମାନଂ କୁଳଦେବତା ଗଣେଶ ସହିତ ଦିବ୍ୟା ଦଶ ଗଣପତି
ଦେବତା ଓಂ ଗର୍ଜେ ନମଃ। ଗର୍ଜେ ଆବାହୟାମି, ଗର୍ଜେ ଅତ୍ରାଗଚ୍ଛତ। ଓಂ ପଦ୍ମାୟ ନମଃ। ପଦ୍ମାୟ ଆବାହୟାମି, ପଦ୍ମାୟ ଅତ୍ରାଗଚ୍ଛତ। ଓಂ ସଚେ ନମଃ। ସଚେ ଆବାହୟାମି, ସଚେ ଅତ୍ରାଗଚ୍ଛତ। ଓಂ ସାବିତ୍ରୀ ନମଃ। ସାବିତ୍ରୀ ଆବାହୟାମି, ସାବିତ୍ରୀ ଅତ୍ରାଗଚ୍ଛତ। ଓಂ ବିଜୟାୟ ନମଃ। ବିଜୟ ଆବାହୟାମି, ବିଜୟ ଅତ୍ରାଗଚ୍ଛତ। ଜୟାୟ ନମଃ। ଜୟମାବାହୟାମି, ଜୟ ଅତ୍ରାଗଚ୍ଛତ। ଓಂ ଦେବସେନାୟ ନମଃ। ଦେବସେନାୟ ଆବାହୟାମି, ଦେବସେନା ଅତ୍ରାଗଚ୍ଛତ। ସ୍ୱାହାୟ ନମଃ। ସ୍ୱାହାୟ ଆବାହୟାମି, ସ୍ୱାହାୟ ଅତ୍ରାଗଚ୍ଛତ। ଓಂ ସଦାୟ ନମଃ। ସଦାୟ ଆବାହୟାମି, ସଦାୟ ଅତ୍ରାଗଚ୍ଛତ। ଓಂ ମାତୃଭ୍ୟେ ନମଃ। ମାତୃ ଅତ୍ରାଗଚ୍ଛତ। ଓಂ ଲୋକମାତୃଭ୍ୟେ ନମଃ। ଲୋକ ଅତ୍ରାଗଚ୍ଛତ। ଓಂ ଧୃତେ ନମଃ। ଧୃତି ଆବାହୟାମି, ଧୃତେ ଅତ୍ରାଗଚ୍ଛତ। ଓಂ ପୃଷ୍ଠେ ନମଃ। ପୃଷ୍ଠେ ଆବାହୟାମି, ପୃଷ୍ଠେ ଅତ୍ରାଗଚ୍ଛତ। ଓಂ କ୍ଷମାୟ ନମଃ। କ୍ଷମାୟ ଆବାହୟାମି, କ୍ଷମା ଅତ୍ରାଗଚ୍ଛତ। ଓಂ ତୁଷ୍ଟେ ନମଃ। ତୁଷ୍ଟେ ଆବାହୟାମି, ତୁଷ୍ଟେ ଅତ୍ରାଗଚ୍ଛତ। ଓಂ କୁଳଦେବ ଆତ୍ମଦେବତାୟ ନମଃ। ଆତ୍ମଦେବ ଆବାହୟାମି, ଆତ୍ମଦେବ ଅତ୍ରାଗଚ୍ଛତ। ଓಂ କୁଳଦେବତାୟ ନମଃ। କୁଳଦେବତାୟ ଆବାହୟାମି, କୁଳଦେବ ଅତ୍ରାଗଚ୍ଛତ। ଏତାନ ଅର୍ଘ୍ୟ ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟଂ ତାମ୍ବୁଳ ପୁନଃ ଅର୍ଥ ବସଧାରଂ ପୂଜ୍ୟତ। ବସଧାରା ଦିଅ। ଓಂ ତୀକ୍ଷଣं वीक्षणं च एवं चारणं चापगुण्ठनं धेनुमुद्रा महामुद्रा द्रव्यशुद्धि प्रकर्तिता। ओम गर्जादि अष्टादश मातृगणेभ्यो नमः। गर्जादि अष्टादश मातृगणेभ्यो विदं स्वाहा विनाचमनं सदा नमः। अष्टादश देवी सदा मंगलकारिणी सर्वसौख्यप्रदे देवी सर्वदा वरदा भव। ओम गर्जादि अष्टादश मातृगण तव चरणारविन्द युगले दुर्वा भद्राक्षत पुष्पाणि वंशते। पवित्रमसि
ଭାଇନା, ଜୟ ଶ୍ରୀ ନୀଳମାଧବ।
ଜୟ ଶ୍ରୀ।
ଆଜି ରୁକ୍ମିଣୀ ବିବାହ, ଆପଣ କ'ଣ କହିବେ ରୁକ୍ମିଣୀ ବିବାହଙ୍କ ବିଷୟରେ?
କ'ଣ ଆମେ ବାପା କହିବା, ରୁକ୍ମିଣୀ ଭଗବାନଙ୍କର କଥା ତ କହିଲେ ମାନେ ଆମ ପାଖେ ସେମିତି କିଛି କହିବା ଭଳିଆ ନାହିଁ। କିନ୍ତୁ ଏତିକି କହୁଛି ଯେ ବିଶ୍ୱବାସୀଙ୍କର କଲ୍ୟାଣ ପାଇଁ ଏଇ ଯେଉଁ କଥା ସବୁ ପରମ୍ପରା ସବୁ ମହାପ୍ରଭୁ ସୃଷ୍ଟି କରିକି ରଖିଛନ୍ତି। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ। ମୋର ସଦା ନାମ ସନ୍ତ ଶ୍ରୀ ରାମଚରଣ ଦାସଜୀ ମହାରାଜ। କିନ୍ତୁ ଏ ତୁଳସୀ ସେବା ଦ୍ୱାରା ସମସ୍ତେ ତୁଳସୀ ବାବା ବୋଲି ମୋତେ ଜାଣନ୍ତି। ମୋତେ ଏଇଠି ଗୋଟେ ଭାଇଚାରା, ମୋର ଜନ୍ମସ୍ଥାନ ପୁରୀ ହେଲେ ମଧ୍ୟ ପୁରୀ 50 ବର୍ଷ ସେବା ଭିତରେ ମୁଁ ବହୁତ ଆନନ୍ଦ ପାଏ ନୀଳମାଧବ ଆସିଲେ। କାହିଁକି ନା ଏଇ ଯେଉଁ ମାଧବ, ଟିଙ୍କୁଆ ଭାଇନା, ଏସବୁ ସେବକମାନଙ୍କର ବହୁତ ପ୍ରୀତି ମୋ ପ୍ରତି, ଯାହାଦ୍ୱାରା କି ଏ ବାହାଘର ଆଉ ଗୋଟେ ଦେବସ୍ନାନ ପୂର୍ଣ୍ଣମୀ ଏସବୁ କାର୍ଯ୍ୟରେ ମୁଁ ଏଠି ଉପସ୍ଥିତ ହୁଏ। ବିଶ୍ୱ କଲ୍ୟାଣ ପାଇଁ କିଛି ମାଳ ଫୁଲ ଧରିକିରି ଆସେ, ତୁଳସୀ ଧରିକିରି ଆସେ। ତେଣୁ ସେବକ ଏବଂ ମାଧବଙ୍କର ସ୍ନେହ ଏବଂ ନୀଳମାଧବଙ୍କର ଅଗାଧ ସ୍ନେହ, ଯେଉଁଟାକି ମାଧବ ମୋତେ ଆଣୁଛନ୍ତି ଏଠି। ତେଣୁ ଆଜି ତ ରୁକ୍ମିଣୀ ବିବାହ ଉତ୍ସବ, ମହାପ୍ରଭୁ କାଲି ରଜା ହେଲେ, ଆଜି ବିବାହ ଭୋଜି ଭାତ। ତେଣୁ ହଜାର ହଜାର ଲୋକ ଖାଇ ଆନନ୍ଦ ହେଇକିରି ଗୀତ ନାଚ କରି ଆମେ ବି ମଧ୍ୟ ତାଙ୍କ ବାପାଙ୍କର ବରଯାତ୍ରୀ ହେଇକିରି ଆସିଥିଲୁ। ଆସିକିରି ବର୍ତ୍ତମାନ ଆନନ୍ଦ ହେଇ ମହାପ୍ରଭୁଙ୍କର ସବୁ ଭୋଗରାଗ ପାଇ ବର୍ତ୍ତମାନ ଆଜି ଏକାଦଶୀରେ ଯେହେତୁ କିଛି ପାଉନା, କିନ୍ତୁ ମହାପ୍ରଭୁଙ୍କ ବାହାଘର ତ ଯାହା ଯେମିତି ପଣା ପାଣି ପିଇ ବାହୁଡ଼ି ଯାଉଛୁ ବିଶ୍ୱ କଲ୍ୟାଣ ପାଇଁ ଚିନ୍ତା କରି। ଏବଂ ଏ ସେବକମାନଙ୍କର ମଙ୍ଗଳ ହେଉ ଏବଂ ମିଡ଼ିଆ ପୁଅମାନଙ୍କର ଜୟ ଜୟକାର ହେଉ। ତମେ ଆଜି ଯେଉଁ କାର୍ଯ୍ୟଟି କରିବାକୁ ଆସିଛ, ତାହା ତୁମର ପୂର୍ଣ୍ଣାଙ୍ଗ ହଉ, ତମ ସପରିବାର ସୁଖୀ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତମ। ଶାନ୍ତି ଶାନ୍ତି ଶାନ୍ତି। ମୁଁ ଆଜି ଆସିବା ଅବସ୍ଥାରେ ନଥିଲି। ମାଧବଙ୍କୁ ଚିନ୍ତା କରି ସୌମ୍ୟଙ୍କୁ କହିଲି, ମୁଁ ତ ପୁରୀରୁ 3ଟା ରାତିରୁ ଯାଇ ଖଟି ଖଟି ଆସିଲାଣି, ଆଉ କେମିତି ନୀଳମାଧବଙ୍କ ଜିନିଷ ଯିବ ନା ବାବା ଯିବା। ତାପରେ ବାଘକୁ ଫୋନ୍ କଲି, ଦିଲୁକୁ ଫୋନ୍ କଲି, ସିଲୁକୁ ଫୋନ୍ କଲି, ଏମାନେ ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରେ ମାଧବ ମୋତେ ଆଣିଲେ। ମୁଁ ଆଜି ମହା ଆନନ୍ଦ ହେଇ ମାଳ ଲାଗିକରି ନୀଳମାଧବଙ୍କ ପାଖରେ, ମାଧବ ଆଜ୍ଞା ଯେଉଁ ସେବକ ମାଧବ ତାଙ୍କର ଅଛନ୍ତି, ନୀଳମାଧବ ମାଧବ ତାଙ୍କର ଅଛନ୍ତି ସେବକ, ଅତି ପ୍ରିୟ ଏମାନେ। ଦୟା ଟେକୁଆ ଯେତେ ସେବକ ଅଛନ୍ତି, ସେବକ ପ୍ରିୟ ମାଧବ ନା ବାପା। ତମେ ଜୀବନରେ ମନେ ରଖିଥ, ଯଦି ତମେ ଗୋଟେ ଧାମକୁ ଗଲ, ଗୋଟେ ମନ୍ଦିରକୁ ଗଲ, ତମକୁ ସେବକ ଯଦି ହସିକିରି ପଦେ କଥା କହିଲା, ତମେ ଜାଣିବ ଯେ ସେଇ ଆସ୍ଥାନ ପୁରୁଷ ତମକୁ ଆନନ୍ଦ ହେଲେ। ଯଦି ସେବକ ରାଗିଲା, ତମେ ଜାଣିବ ଆସ୍ଥାନ ପୁରୁଷ ରାଗିଲେ ତମର କିଛି ପାପ ଅଛି ବା ତମର କିଛି ବିଘ୍ନ ଅଛି, ଆଉ ତାଙ୍କ ରାଗରେ ତମର ସେ ବିଘ୍ନ କଟିଯାଏ। ଜୟ ଜଗନ୍ନାଥ, ଜୟ ନୀଳମାଧବ।
ମାଧବ ଭାଇନା ନମସ୍କାର, ଜୟ ଶ୍ରୀ ନୀଳମାଧବ।
ଜୟ ନୀଳମାଧବ।
ବାବା ଆମର ଏବେ କହିଲେ ଯେ ଆସନ୍ତା ଗତକାଲି ମହାପ୍ରଭୁ ରାଜା ହେଲେ, ଆପଣ କ'ଣ କହିବେ ସେ ବିଷୟରେ? ମହାପ୍ରଭୁ କେମିତି ରାଜା ହେଲେ, କେବେ ରାଜା ହେଲେ, କେଉଁଠି ରାଜା ହେଇଥିଲେ?
ସ୍ମରಂ ନବଘନ ଦ୍ୟୁତି ଦିଗଚ ପୁଣ୍ଡରୀକ୍ଷନ୍ତର ସହ ସୁଦର୍ଶନಂ ଦଧତ ଦୁର୍ଦେହୋ ମୁଭ୍ୟಂ ସଦା ଭୁବା କମଳାୟା ପୁନାଂ ସତତ ସେବିତୋ ପାର୍ଶ୍ୱୟୋ ବରା ଭୟଙ୍କରା ଭୁଜା ମାନସୀ ଚିନ୍ତୟୋ ମାଧବ। ମାଧବ ଶବ୍ଦଟି ସଂସାରର ସବୁଠୁ ସହନଶୀଳତାର ତତ୍ତ୍ୱକୁ ବହନ କରୁଥିବା ଶବ୍ଦ। ମହାପ୍ରଭୁଙ୍କର ବିବାହ ଉତ୍ସବ ପ୍ରତିବର୍ଷ ରୁକ୍ମିଣୀ ହରଣ ଏକାଦଶୀରେ ଅନୁଷ୍ଠିତ ହୁଏ। ଆଜି ମଧ୍ୟ ହେଇଛି। ଅତି ଆନନ୍ଦର ସହ ଭଜନ ପ୍ରସାଦ ବିବିଧ ପ୍ରକ୍ରିୟା ଦ୍ୱାରା ଆମେ ଯେମିତି ଯଥା ଦେହେ ତଥା ଦେବେ ସେଇ ଲକ୍ଷଣକୁ ଅନୁଶୀଳନ କରି ମହାପ୍ରଭୁଙ୍କ ପ୍ରତି ପ୍ରୀତି ରଖି ବିବାହ ଉତ୍ସବରେ ନିଜକୁ ସାମିଲ କରେଇଲୁ। ମହାପ୍ରଭୁ ଆମ ଉପରେ, ବିଶ୍ୱବାସୀ ଉପରେ ମଙ୍ଗଳ କଲ୍ୟାଣ ନିମନ୍ତେ ସେ ଆନନ୍ଦ ପ୍ରାପ୍ତି କରାନ୍ତୁ। ମହାପ୍ରଭୁ ହେଉଛନ୍ତି ବ୍ରହ୍ମାଣ୍ଡର ମାଲିକ, ଜଗତର ନାଥ ଜଗନ୍ନାଥଙ୍କର ଯିଏ ସ୍ରଷ୍ଟା ସିଏ ହେଉଛନ୍ତି ନୀଳମାଧବ। ବ୍ୟୋମତତ୍ତ୍ୱ କହନ୍ତି ନୀଳ ଶବ୍ଦର ବ୍ୟାଖ୍ୟା କରିବା ପାଇଁ ମଣିଷର ଚେତନା ନାହିଁ। ମହାପ୍ରଭୁ ବିବାହ ମହାପ୍ରଭୁଙ୍କର ହେବ, ବାବାର ବିବାହ ହେବ, ଆମେ ପିଲାଗୁଡ଼ା ତା ବିଷୟରେ କ'ଣ କହିବା, ଏତେ କଥା ଆମକୁ ଆସିନି, କିନ୍ତୁ ମହାପ୍ରଭୁ ଏତିକି କଥା ଜାଣିଛୁ। ରୁକ୍ମିଣୀଙ୍କୁ ହରଣ କରିସାରିବା ପରେ ଶିଶୁପାଳର ବୈରୀ ସାଜିଥିଲେ ମହାପ୍ରଭୁ। ଶିଶୁପାଳ ଚେତନା ଏ ସଂସାରରେ ଆଜି ମଧ୍ୟ ଉଜ୍ଜୀବିତ ଅଛି। ଆମେ ତାକୁ ସେଇ ଆକାରରେ ବା ସେଇ ଲକ୍ଷଣ ଦ୍ୱାରା ହିଁ ତାକୁ ନାମକରଣ କରାଯାଇଛି ଶିଶୁପାଳ ବୋଲି। ମହାପ୍ରଭୁଙ୍କର ବିବିଧ ଲୀଳା ରହିଛି, ଯଥା ଦେହେ ତଥା ଦେବେ। ମହାପ୍ରଭୁ ଆମ ଭଳିଆ ସବୁ କିଛି କରନ୍ତି। ମହାପ୍ରଭୁ ଆମରି ସାଥିରେ ଥାଆନ୍ତି, ମହାପ୍ରଭୁ ଆମ ପାଖରେ ଥାଆନ୍ତି। ଭାଗବତିକ ଲୋକ ହେଲେ ଆପଣ ମହାପ୍ରଭୁଙ୍କୁ ପ୍ରାପ୍ତି କରିପାରିବେ। ଯେଉଁ ଲୋକ ଭାଗବତ କରନ୍ତି ସେମାନେ କ'ଣ କରନ୍ତି ନା ଧର୍ମ ଅର୍ଥ କାମ ମୁଖ୍ୟ ଚତୁର୍ବର୍ଗ ତାଙ୍କ ପାଖରେ ପହଞ୍ଚିଯାଏ। କିନ୍ତୁ ଗୋଟିଏ ଜିନିଷ ତାଙ୍କ ପାଖରେ ଅଭାବ, ସେଇ ଲୋକଙ୍କ ପାଖରେ ଯେଉଁମାନେ ଭାଗବତ ତତ୍ତ୍ୱକୁ ବହନ କରନ୍ତି ନାହିଁ, ତାଙ୍କ ପାଖରେ ଭାବର ଅଭାବ ଥାଏ। ମହାପ୍ରଭୁ ନା ମନ୍ତ୍ରରେ ଭଲ ପାଆନ୍ତି, ନା ତନ୍ତ୍ରରେ ଭଲ ପାଆନ୍ତି, ନା ଯନ୍ତ୍ରରେ ଭଲ ପାଆନ୍ତି। ଗୋଟିଏ ଜିନିଷକୁ ଭଲ ପାଆନ୍ତି, ସିଏ ହେଉଛି ଭାବ। ଅସଂଖ୍ୟ ଅସୀମିତ ଭାବ ତୁମ ହୃଦୟ ଭିତରେ ଯଦି ସୃଷ୍ଟି ହେବ, ମହାପ୍ରଭୁ ତୁମକୁ ନିଶ୍ଚିତ ଆପଣାର କରିବେ। ଆଉ ଏଭଳିଆ ମହାପ୍ରଭୁଙ୍କର ଅନେକ ଉତ୍ସବ, ସେ ଉତ୍ସବରେ ନିଜକୁ ସାମିଲ କରାଇବେ। ସାମିଲ ହେଇସାରିବା ପରେ ଯେଉଁ ତତ୍ତ୍ୱ ଗୁଡ଼ିକ ଆପଣମାନଙ୍କ ପାଖକୁ ଆସେ, ସେ ତତ୍ତ୍ୱ ଗୁଡ଼ିକୁ ଆପଣ ନିଜ ଜୀବନରେ କର୍ମ ରୂପରେ ଯଦି ତାକୁ ପ୍ରତିପାଦିତ କରିବେ, ମହାପ୍ରଭୁ ଅନେକ ଆନନ୍ଦ ହେବେ। ନୀଳମାଧବ ଭଗବାନ କି ଜୟ।
ଜୟ।
ଦେବସ୍ୟ ସୀତା ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ଶାନ୍ତନୁସ୍ୟ ଗଙ୍ଗା, ଯଥା ନଳସ୍ୟ ଦମୟନ୍ତୀ, ଯଥା ସୌଦସ୍ୟ ମଦୟନ୍ତୀ, ଯଥା ପୁରରବସ୍ୟ ଉର୍ବଶୀ, ଯଥା କନକଚନ୍ଦ୍ରସ୍ୟ ଗୌରୀ, ଯଥା ଚନ୍ଦ୍ରସ୍ୟ ରୋହିଣୀ, ଯଥା ଆଦିତସ୍ୟ ଛାୟା, ଯଥା ବଶିଷ୍ଠସ୍ୟ ଅରୁନ୍ଧତୀ, ଯଥା ସୁଗ୍ରୀବରସ୍ୟ ତାରା, ଯଥା ଗୌତମସ୍ୟ ଅହଲ୍ୟା, ଯଥା ଅର୍ଜୁନସ୍ୟ ସୁଭଦ୍ରା, ଯଥା ଯୋଗେଶ୍ୱରସ୍ୟ ମୈତ୍ରେୟୀ, ଯଥା ବ୍ରାହ୍ମଣ ସାବିତ୍ରୀ, ଯଥା ବିଷ୍ଣୁସ୍ୟ ରୁକ୍ମିଣୀ, ଯଥା ପାର୍ଶ୍ୱବତେ ରେବା ଇତି କୌତୁକ ସୂତ୍ରବନ୍ଧନଂ ଏବଂ ଗନ୍ଧାଦିବାସ ଶ୍ରୀକୃଷ୍ଣं ରୁକ୍ମିଣୀं कृत्वा ପୁଣ୍ୟାହं वाचनं कुर्यात्, ପୁଣ୍ୟାବାଚनं ଉଚ୍ୟତେ। ଓಂ ପୁଣ୍ୟାହಂ ଇତ୍ୟାଦି ପଞ୍ଚସ୍ୟ ଗୋତ୍ର ଏହି ଭରଦ୍ୱାଜ ଗୋତ୍ର ଓಂ ରାଜେଶ୍ୱର ଦେବ ଶର୍ମଣଦ୍ୟ ମୟା କାତ୍ୟାୟନସ୍ୟ ଗୋତ୍ରସ୍ୟ ଶ୍ରୀକୃଷ୍ଣ ବର୍ମଣं ବିବାହ କର୍ତ୍ତବ୍ୟं ତଦଙ୍ଗତୟା ଗନ୍ଧାଦି ବାସ ବହିର୍ଶାଳାରୂପं ହରିଦ୍ରାଦିବାସ ମାତୃଗଣ ପୂଜ ବସୁଧାରା କୌତୁକ ସୂତ୍ରକର୍ମ ଯତ୍କୃତ ତତ୍କୃतं ବସ୍ତୁ ଶ୍ରୀ ଭଗବତ ବାସୁଦେବସ୍ୟ ପ୍ରସାଦଶ୍ଚ ପରିପୂର୍ଣ୍ଣମସ୍ତୁ। ଅଛିଦ୍ରମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ରୁକ୍ମିଣୀଙ୍କ ପକ୍ଷେ ପୁଣ୍ୟାହମ ଇତ୍ୟାଦି, ପୁଣ୍ୟାହାନିମ୍ ଇତ୍ୟାଦି। ଓಂ ଭରଦ୍ୱାଜ ଗୋତ୍ର ଶ୍ରୀମାନ ଲକ୍ଷ୍ମଣ ଦେବ ଶର୍ମଣଂ ଲକ୍ଷ୍ମଣ ଦେବ ଶର୍ମଣଂ ମୟା କଣ୍ଡନସ୍ୟ ଗୋତ୍ରାୟ ଗ୍ରୀଷ୍ମ ଦୁଇତଂ ରୁକ୍ମିଣୀ ଦିବ୍ୟା କନ୍ୟାୟାଂ ବିବାହ କର୍ତ୍ତବ୍ୟ ତଦାଙ୍ଗତୟା ଆଗତସ୍ୟ ବରସ୍ୟ ଷଡ଼ାର୍ଘ୍ୟରମ୍ଭ କ୍ରିୟତେ ଯଦେତ୍ୟାଦି। ତତ ଆଚାର୍ଯ୍ୟଂ କରୁ ସମ୍ପୃକ୍ତ କୃତ୍वा ଶ୍ରୀକୃଷ୍ଣଂ ସମ୍ବୋଧୟତେ। ସାଧୁ ଭବନାସ୍तं ମତ୍ସକ୍ୟं ଭବन्ति अर्चयन्ति इति ଶ୍ରୀକୃଷ୍ଣः। ହେଲା। ତତ ବିଷ୍ଟରଦିनं ସାଧୟତେ ପଞ୍ଚବିଂଶତି କୁଶଦଳେନ ଦକ୍ଷିଣାଦତ ବେଷ୍ଟନେନ ବିଷ୍ଟରं ପାଦ୍ୟः ପୁନଃ ବିଷ୍ଟରं ବିଷ୍ଟରं ଗନ୍ଧପୁଷ୍ପ ଦୁର୍ବାକ୍ଷତ ସଂଯୁକ୍ତ ମଧ୍ୟ ମଧୁକଂ ଆଚମନୀୟं ଦଧି ମଧୁଘୃତଯୁକ୍तं ମଧୁପର୍କ କାଂସପାତ୍ରେ ସ୍ଥିତଂ ଅପର କାଂସପାତ୍ରେଣ ଅପର କାଂସପାତ୍ରେଣ ପିଧାନಂ ଇତ୍ୟାସାଦ୍ୟ ବିଷ୍ଟରं ଗୃହୀତ୍वा ବଦେत्। ବିଷ୍ଟର ବିଷ୍ଟର ବିଷ୍ଟରः ପ୍ରତିଗୃହୀତ୍वा ମିତାଚାର୍ଯ୍ୟं ବଦେत्। ବିଷ୍ଟର କୁଶ ଟିକେ ଧର।
ମୁଁ ଡକୁମେଣ୍ଟ ମୁଁ ଟୋଟାଲ ଫୁଲ୍ ଭିଡ଼ିଓ।
କୁଶ ଗୋଟେ ଥିଲା, କଣ ହେଲା?
ମୁଁ ଟିକେ ନୁହଁ, ମୋର ଲମ୍ବା।
ହଁ, ଧର। ବିଷ୍ଟର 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 କଲୁ। ଦେଖୁଛୁ, 20ଟା କୁଶ କରିକି ବିଷ୍ଟର କରିବ।
ଫଲୋ କରିବିନି ମ, ତମକୁ ଦେଖାଉଛି ନା। ମୁଁ କିଛି ମୁଁ କାହାକୁ ମାଗିକି ଫଲୋ ମାରେନି।
ନାଇଁ, ସେଇଆ ନୁହଁ, ଆପଣ ସେଇଆ ବୁଝିଲ।
ଆଚ୍ଛା, ଏପଟକୁ ଆଣିବା ଆଉ।
ନାଇଁ, ବୁଝିପାରିଲି। ଗୁରୁ କହୁନାହାନ୍ତି ମୋର ଫଲୋ କରେ, ମୁଁ କାହାକୁ
ଆଉ ତାପରେ ସେ ତାଙ୍କ ସ୍ତ୍ରୀ ହେଇଗଲେ। କଶ୍ଚାବିଦଂ ସର୍ବତେ। ଓಂ ଗୋପୀଜନବଲ୍ଲଭାୟ ଶ୍ରୀ ନୀଳମାଧବାୟ ଶ୍ରୀକୃଷ୍ଣାୟ ବିଷ୍ଟରଂ ନମଃ। ବିଷ୍ଟର ଗ୍ରନ୍ଥି ପେତୟିତ୍वा ଆସनं ଦତ୍ତ୍वा ପଦ୍ମମୁଦ୍ରାं ଦର୍ଶୟତେ। ପାଦं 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 ପ୍ରତିଗୃହୀତ୍वा ପାଦାର୍ଥं ମଧୁକं ପାତ୍ର ଭୂମौ ସ୍ଥାପୟିତ୍वा ହସ୍ତଦ୍ୱୟं ପାଦौ ପ୍ରକ୍ଷାଳୟତେ ଦଦେନ। ଓମ୍ ତାପରେ ଓମ୍ ବିରାଜଦୋହସି ବିରାଜଦୋହମସ୍ୟं ବିରାଜୋଦୋହ। ଓମ୍ ନଦ୍ୟ ଦକ୍ଷିଣ ପାଦ ପ୍ରକ୍ଷାଲ୍ୟ ପୁନଃ ମନ୍ତ୍ର ପଠନ ବାମ ପାଦ ପ୍ରକ୍ଷାଳୟତେ। ଓମ୍ ବିରାଜଦୋହସି ବିରାଜଦୋହମସଇ ମୟି ପାଦାଇ ବିରାଜଦୋହ। ଅଦ୍ୟ ବାମପାଦं ପ୍ରକ୍ଷାଳୟତେ। ପାଦ୍ୟं ମୁଦ୍ରାं ଦର୍ଶୟତେ। ପୁନଃ ବିଷ୍ଟରं ଗୃହୀତ୍वा ପୁଣି ଆଉ ଗୋଟେ ବିଷ୍ଟର ଗୋଟେ ଦେଖେଇଥିଲ, ସବୁ ଯାକ ଦେଇଦେଇଛ କି? ଆଉ ଖାଲି ପଢିଦବା, ଥାଉ, ଆଉ ବାହାର କରନି। ଓମ୍ ଓମ୍ ବିଷ୍ଟର ବିଷ୍ଟର ବିଷ୍ଟରଃ ପ୍ରତିଗୃହୀତ୍ନାଂ ପ୍ରତିଗୃହୀତ୍ନାଂ ପ୍ରତିଗୃହ୍ଣାମି। ପୂର୍ବ ବନ୍ମନ୍ତ୍ରେଣ ବିଷ୍ଟରଂ ଭେଦିକାତ୍ୱଂ ପାଦଦଦ୍ୟାତେ। ପ୍ରତିଗୃହ୍ଣାମି। ପୂର୍ବ ବନମନ୍ତ୍ରେଣ ବିଷ୍ଟରଂ ଭେଦିତ୍वा ପାଦଦ୍ୟାତେ ଅର୍ଘ୍ୟ। ତାପରେ ଅର୍ଘ୍ୟ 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 ଦିଅ ଅର୍ଘ୍ୟಂ। ଓମ୍ ଅର୍ଘ୍ୟୋ ଅର୍ଘ୍ୟୋ ଅର୍ଘ୍ୟାः ପ୍ରତିଗୃହୀତ୍ୱଂ ପ୍ରତିଗୃହ୍ଣାମି। ଅର୍ଘ୍ୟପାତ୍ରେ ସବୀକ୍ଷଂ ହସ୍ତେ ଗୃହୀତ୍वा ଦକ୍ଷିଣ ହସ୍ତେନ ଦୁର୍ବାକାଣ୍ଡେନ ଅର୍ଘ୍ୟଜଳ ବାରତ୍ରୟं ଶିରସି ନିକ୍ଷେପ୍ୟ ଦନେନ ମନ୍ତ୍ରେଣ। ଓମ୍ 12 ଥର ଛିଞ୍ଚ। ଓମ୍ ଆପଷ୍ଟଜୁଷ୍ଣାଭି ସର୍ବାଣି କାମନಂ ବାପ୍ନୁଜାମି। ଓମ୍ ଗୋପୀଜନବଲ୍ଲଭାୟ ଶ୍ରୀ ନୀଳମାଧବାୟ ଶ୍ରୀକୃଷ୍ଣାୟ ଅର୍ଘ୍ୟଂ ସ୍ୱାହା। ଅର୍ଘ୍ୟ ଶେଷଂ ଭୂମୌ ନିକ୍ଷେପେ ଦଲେନ ଦନେନ ମନ୍ତ୍ରେଣ। ଓମ୍ ସମୁଦ୍ରಂ ଗ୍ରହି ବିଶ୍ୱଂ ଯୋନିମଭିଗଚ୍ଛେत् ଆରିଷ୍ଟସ୍ପାକଂ ବୀରମାପରାଶେଚିଂ ମତ୍ପୟଃ।
ପତିଂ ତସ୍ତନଂ ହରିଷ୍ଟଂ ତନ୍ନନାଂ। ଓಂ ଗୋପୀଜନ ବଲ୍ଲଭାୟ ଶ୍ରୀ ନୀଳମାଧବାୟ ଶ୍ରୀକୃଷ୍ଣାୟ ଆଚମନୀୟଂ ସ୍ୱଧାଂ ଇତି ଆଚମनं ମୁଖେ ଦତ୍ତ୍ୱାଂ ମୁଦ୍ରାଂ ଦର୍ଶୟତେ। ତାପରେ ମଧୁପାତ୍ର ମଧୁପର୍କ ପାତ୍ରଂ ଗୃହୀତ୍वा ମଧୁପର୍କ ଟିକେ ଦିଅ। ଓಂ ମଧୁପର୍କ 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 ପ୍ରତିଗୃହୀତ୍ନାଂ ପ୍ରତିଗୃହ୍ଣାମି ଆଚାର୍ଯ୍ୟ ମଧୁପର୍କ ପାତ୍ନା ପିଧାନି ମାପନ୍ୟଂ ଇଚ୍ଛାତେ ନୈନଂ ମନ୍ତ୍ରେଣଂ ପିତୃଶଚକ୍ଷୁଷ୍ଟା ପ୍ରତୀକ୍ଷେ ଓಂ ଦେବସେ ତ୍ୱାଂ ସବିତୁଃ ପ୍ରସବେ ଅସ୍ତିନଂ ବାହୁର୍ଭ୍ୟାଂ କୁଶହସ୍ତାଭ୍ୟାଂ ପ୍ରତିଗୃହ୍ଣାମି ଇତି ମନ୍ତ୍ରେଣ ଅଞ୍ଜଳି ମନ୍ତ୍ରେଣ ଅଞ୍ଜଳି ହେଲା।
ଲାଇଟ୍ଟା କେତେ ଫେରିଲା କି?
ଅଞ୍ଜଳି ପ୍ରତିଗୃହୀତ୍वा ବାମପାଶ ନିଧାୟ ଦକ୍ଷିଣ ସ ଅନାମିକା ଅଙ୍ଗୁଷ୍ଠେନ ଯୋଗେନ ତ୍ରିବାରମଭିମନ୍ତ୍ରୟତେ। ଓಂ ନମଃ ସ୍ୟାବାସ୍ୟାୟ ନୂତାନେୟं ତ୍ୱାଂ ଆବିଧଂ ତତେ ନିଷ୍କୃତାମି ଇତି ମନ୍ତ୍ରେଣ ଭୂମୌ ବାରତ୍ରୟं ନିକ୍ଷେପୟତେ। ତତ ଅନାମିକା ଅଙ୍ଗୁଷ୍ଠାଭ୍ୟାତ୍ରଂ ପ୍ରସନ୍ନଂ ଶ୍ରୀକୃଷ୍ଣଂ ମୁଖେ ଦତ୍ତ୍वा ଦନେନ ମନ୍ତ୍ରେଣ ଅଙ୍ଗୁଷ୍ଠ ଅନାମିକଂ ଦନେନ ମନ୍ତ୍ରେଣ ଓಂ ଜନ୍ମଧ୍ୱନଂ ମଧବାଂ ପରମରୂପମନାର୍ଥଂ ତେନହଂ ମଧୁନଂ ମଦବ୍ୟନଂ ପରମେଣାନନ୍ଦେନଂ ପରମ ମାଧବ୍ୟନନ୍ଦସାନି ମୂଳମନ୍ତ୍ରମୁଚାର୍ଯ୍ୟ ଶ୍ରୀକୃଷ୍ଣ ଗୋପୀଜନ ବଲ୍ଲଭାୟ ଶ୍ରୀ ନୀଳମାଧବାୟ ଶ୍ରୀକୃଷ୍ଣାୟ ମଧୁପର୍କଂ ସ୍ୱଧା ଇତି ମୁଖେ ଦଦ୍ୟାତେ। ତାପରେ ଓಂ ବମ ପରବାର ଦ୍ୱୟଂ ମଧୁପର୍କଂ ମୁଦ୍ରାଂ ଦର୍ଶୟତେ। ମଧୁବାତ୍ୱା ମଧୁବାତା ମଧୁବାତେ ତ୍ୱାଦିରୁକ୍तं କ୍ରମେଣ ବା ପ୍ରସନ୍ନଂ ଦଦ୍ୟାତେ। ତତୋ ଆଚମनं ଦଦ୍ୟାତେ। ତତୋ ବାମ ପାର୍ଶ୍ୱଜଳଂ ଗୃହୀତ୍वा ଦକ୍ଷିଣ ପାଣିନାଦାୟ ସୃଷେବଂ ଓಂ ବାଂ ଆସ୍ୟେ ହସ୍ତମୁଖେ। ନମଃ ପ୍ରାଣମେ ଅସ୍ତୁ ପ୍ରାଣୟ ଅକ୍ଷରଚକ୍ଷୁମେ ଅସ୍ତୁ ଚକ୍ଷୁଷ କର୍ଣ୍ଣୟ ଶ୍ରୁତମେ ଅସ୍ତୁ କର୍ଣ୍ଣୟ ବାହୁର୍ବଲମେ ଅସ୍ତୁ ବାହୁର୍ବ ରୋମେ ଅସ୍ତୁ ରୁବଃ ଅରିଷ୍ଟମେ ଅନିଷ୍ଟମେ ନିତନୁ ସ୍ତନମେ ସହସ୍ରନୁ ଇତି ଶିର ପ୍ରଭୃତି ପାଦାନ୍ତି ସର୍ବାଙ୍ଗାନି ହସ୍ତାଭ୍ୟାଂ ମାଲଭୟତେ। ତତ କନ୍ୟା ପ୍ରଦାନାର୍ଥଂ ବରଣଂ କନ୍ୟା ପ୍ରଦାନାର୍ଥଂ ବରଣଂ ହେଲା। ପୁଷ୍ପଂ ଯଜ୍ଞ ପୈତଂ କାଞ୍ଚनं ନାରିକେଳଂ ଫଳं ମୁକନ୍ଦଂ ସହିତଂ ଗୃହୀତ୍वा ଶଙ୍କରା ବାସଯୁଗଳଂ ଗନ୍ଧମାଲ୍ୟଂ ପୁଷ୍ପ ଯଜ୍ଞ ପୈତଂ କାଞ୍ଚନ ନାରିକେଳଂ ଫଳ ମୁଖଦ୍ୱୟଂ ସହିତଂ ଗୃହୀତ୍वा ଓಂ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ଶୁକ୍ଲାಂ ବରଧର ବିଷ୍ଣୁ ଇତ୍ୟାଦି ପୁଣ୍ୟତିଥौ ଇତ୍ୟର୍ଥଂ ମୁକ୍ତାଂ କାର୍ତ୍ତାୟନସ୍ୟ ଗୋତ୍ର ସାଙ୍ଗପାଙ୍ଗା ଋଗ୍ବେଦାଦି ସର୍ବବେଦାୟନଂ ଶ୍ରୀକୃଷ୍ଣଂ ବର୍ମଣଂ ପାତ୍ର ଅର୍ଚିତଂ। ଏଇଟା ଆପଣଙ୍କର କଥାଟା ହେଲା। ଟିକେ ଧରୁଛନ୍ତି କି ଆପଣ ଟିକେ ଧରିପାରିବେ? ଆଉ ଆଗ ଧରନ୍ତୁ ହେଲା। ଭରଦ୍ୱାଜ ଗୋତ୍ର ଶ୍ରୀମାନ ଲକ୍ଷ୍ମଣ ଦେବ ଶର୍ମଣମୟା କୌଣ୍ଡନସ୍ୟ ଗୋତ୍ର ଭୀଷ୍ମ ଦୁହିତରଂ ରୁକ୍ମିଣୀ ଦେବ୍ୟାं କନ୍ୟାଂ ବିବାହ ବିଧିମାଂ ଧାତୁ ଅନେନ ବାସ ଯୁଗଳେନ ଗନ୍ଧ ପୁଷ୍ପକ୍ଷତ ନାରିକେଳ ଫଳ କ୍ରିମୁକ କାଞ୍ଚନ ମାଳା ମୁକୁଟ ସହିତେନ ବୃହସ୍ପତି ଦେବତନଂ ବରତେନତ୍ୱଂ ମହଂ ବୃଣେ କୃତସ୍ମିତି ଶ୍ରୀକୃଷ୍ଣଂ ତତ ଆଚାର୍ଯ୍ୟଂ ଗନ୍ଧଦିନ ଗୃହୀତ୍वा ପ୍ରାଣପାନ ତର୍ପୟ ଇତ୍ୟାଦି ମନ୍ତ୍ରେଣ ସର୍ବଗନ୍ଧାଦି ଅଳଙ୍କରଣମସି ଭୂୟ ଅଳଙ୍କରଣ ଭୂୟାତ୍ ପୂର୍ବବଦତ୍ୱଂ ଶ୍ରେୟଶ୍ଚତେ ଇତି ମୁକୁଟ ଦଦ୍ୟାତେ। ତ ଆଚାର୍ଯ୍ୟ ବେଦିକାୟ ପଞ୍ଚଭୂ ସଂସ୍କାରं କୃତ୍वा ଲୋକାଗ୍ନି ସ୍ଥାପनं କୁର୍ୟାତେ। ହେଲା, ଦିଅ ମୁକୁଟ ଦେଇଦିଅ। ଏପଟେ ପୁଅ ସାନୁ ଶଙ୍କରାଟା କୁଆଡେ ଗଲା ମ? ଆରେ ପୁଅ ଶଙ୍କରା ଉଠେ ଫୋନ ଶଙ୍କରାଟା କୁଆଡେ ଗଲା ଦେଖେ। ଉଦକ ପାତ୍ରಂ ବଜ୍ରଭାବେ ପୁନଃ କୁଶତରଣଂ ପରିଶ୍ରମ ଗୋମୟୋଦକେନ ଉପଲିପ୍ୟ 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 ଅପର ଅନାମିକାଙ୍ଗୁଷ୍ଠେନ ପଞ୍ଚଭୂ ସଂସ୍କାରେଣ ଅଗ୍ନିସ୍ଥାପନಂ। କନ୍ୟା ବସ୍ତ୍ରମ ଅଭିମନ୍ତ୍ରୟତେ।
କହିଲେ ଶୁଭିଲାନି।
ବସ୍ତ୍ର ଦେଲ କି ମୁକୁଟ ଦେଇଦେଲ?
ମୁକୁଟ କାହିଁ ଦଉନି?
ବାବା ଇଏ ତମକୁ କହିଲାନି କି ଯେତେବେଳେ ସ୍ୱାଧୀନ ହଉଥିଲେ ତମେ
ଓମ୍
ଏଇ ଯୋଉ ଇଏଟା ଥିଲା ସେଇଟା ଯୋଉଟା ଯୋଉ ଥିଲା ପକେଇଦେବା ଏଟା।
କନ୍ୟା ବସ୍ତ୍ର ତ ପିନ୍ଧିଛନ୍ତି ନୁହଁ?
ସେଇଠି ସେଇ ପକେଇଦେବା ଏଟା।
ଉତ୍ତରं ଦତ୍ତ୍वा କୃଷ୍ଣାଗ୍ରେ ସ୍ଥାପୟତେ ତତ ରୁକ୍ମିଣୀं ଶ୍ରୀକୃଷ୍ଣାଭିମୁଖୀं କୁର୍ଯା ତନେନ। ଓମ୍ ଟିକେ ରକ୍ଷା। ଶ୍ରୀକୃଷ୍ଣାଭିମୁଖୀं କୁର୍ଯାନ୍ଦନେନ। ଓମ୍ ସମଞ୍ଜୁतं ବିଶ୍ୱଦେବାः ସମକୋ ହୃଦୟନିନ୍ଦं। ହଁ, ଅଗ୍ନି ଏତା କର, ତମେ ତମ ଅଗ୍ନି କାମ କର, ଆମେ ଆମର ଇଆଡ଼େ କାମ କରୁଛୁ। ସମଞ୍ଜୁତଃ ବିଶ୍ୱଦେବାः ସମକୋ ହୃଦୟନିନ୍ଦं ବୈଷ୍ଣବାଗ୍ନି ହେଲା, ବୈଷ୍ଣବାଗ୍ନି।
ଯଦି କହିଥାନ୍ତେ ଆଗୁଆ ଟିକେ ଏ ସଜେଇବା ପାଇଁକା, ଡାଳ ଫାଳ ସେମିତି ମନ ବାନ୍ଧି ଦେଇଛନ୍ତି ଟିକେ।
ହଁ, ଲଗେଇଲେ ଟିକେ ରଖ ଟିକେ ଦେ। ଫୁଲ ଟିକେ ଦିଅ, ପାଣି ଟିକେ ଦିଅ, ପାଣି ଟିକେ ଦିଅ।
ତିନିଟା ପ୍ରମୁଖ ସହିତ ଶଙ୍ଖମାଳାୟ ପୂର୍ବ ବାକ୍ୟं କୁର୍ୟାତେ ତଯଥା ଓಂ ବିଷ୍ଣୁ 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 ଶୁକ୍ଲାମ୍ବର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାये ସର୍ବବିଘ୍ନ ପ୍ରଶାନ୍ତये ଶ୍ରୁତେ ସକଳ କଲ୍ୟାଣं ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମ ଯତ୍ନିतं ଭଜାମି ଶରଣହରି ଶଙ୍ଖଚକ୍ରଧାପାନେ କରକାଣିକାଚ୍ୟୁତ ଗୋବିନ୍ଦं ପୁଣ୍ଡରୀକାକ୍ଷ ରକ୍ଷମାं ଶରଣାଗତ। ଓಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ବ୍ରହ୍ମଣ ଦ୍ୱିତୀୟପରାର୍ଧେ ଶ୍ଵେତବରାହକଳ୍ପେ ବୈବସ୍ୱତ ମନୋରଷ୍ଟମ ବିଂଶତିତମ ଚତୁର୍ଯୁଗସ୍ୟ କଳେ ଯାବତ ଅଷ୍ଟ ଚତୁଃସହସ୍ର ପରିମିତ ବର୍ତ୍ତମାନ ବ୍ୟବହାରିକ ସମସ୍ତ ଉତ୍ତରାୟଣେ ଗ୍ରୀଷ୍ମ ଋତौ ଜ୍ୟେଷ୍ଠ ମାସେ ଶୁକ୍ଳ ପକ୍ଷେ ଏକାଦଶ୍ୟା ତିଥौ ଜ୍ୟେଷ୍ଠ ବୃହସ୍ପତି ବାସରେ ଅମ ମିଥୁନ ସ୍ୱାତି ନାମଧେୟ ନକ୍ଷତ୍ରେ ତୁଳା ନାମଧେୟ ଚନ୍ଦ୍ରମସୀ
ଆଉ କିଛି ଭିଡ଼ିଓ
କାତ୍ୟାୟନସ୍ୟ ଗୋତ୍ରସ୍ୟ ବୀରଗୁଣ କାତ୍ୟାୟନ ବିଶ୍ୱାମିତ୍ର ପବରସ୍ୟ ବାସୁଦେବ ବର୍ମଣं ପୁତ୍ରାୟ। ତାପରେ କୌଣ୍ଡନ୍ୟସ୍ୟ ଗୋତ୍ରସ୍ୟ କୌଣ୍ଡନ୍ୟସ୍ୟ ଗୋତ୍ରସ୍ୟ ମୈତ୍ରାବରୁଣ କୌଣ୍ଡନ୍ୟ ବିଶିଷ୍ଟ ପ୍ରବରସ୍ୟ କୌଣ୍ଡନ୍ୟ ବ୍ରହ୍ମଣ ପୁତ୍ରୀं କୌଣ୍ଡନ୍ୟସ୍ୟ ଗୋତ୍ରସ୍ୟ ବେଦାଧ୍ୟାୟनं ଶ୍ରୀକୃଷ୍ଣ ବର୍ମଣं ବରାୟ ଅର୍ଚିତାୟ କୌଚସ୍ୟ ଗୋତ୍ର ଭରଦ୍ୱାଜ ଗୋତ୍ରः ଲକ୍ଷ୍ମଣଦେବ ଧର୍ମଣं କୌଣ୍ଡନ୍ୟସ୍ୟ ଗୋତ୍ର ମୈତ୍ରୀ ବରୁଣ କୌଣ୍ଡନ୍ୟ ବିଶିଷ୍ଟ ବଶିଷ୍ଠ ପ୍ରବରଂ ଭୀଷ୍ମଦୁହିତର ରୁକ୍ମିଣୀ ଦେବୀଦାଂ କନ୍ୟା ଯଥାବସ୍ଥିତ ଅଳଙ୍କୃतं ପ୍ରଜାପତି दैवतं ଶ୍ରୀ ଭଗବତ ବାସୁଦେବସ୍ୟ ପ୍ରୀତये ତୁଭ୍ୟଂ ମହ ସମ୍ପ୍ରଦତେ ଇତି ଶ୍ରୀକୃଷ୍ଣ ହସ୍ତେ ଶଙ୍ଖାଦିକं ଦଦ୍ୟାତେ।
ପଡ଼ିବନି, ବନ୍ଧା ହେଇଛି।
ରୁକ୍ମିଣୀ ହସ୍ତେ ସମର୍ପୟତେ, ସେଇଟା ପୁଣି ରୁକ୍ମିଣୀ ସିଏ ସମର୍ପୟତେ। ଶ୍ରୀକୃଷ୍ଣ ରୁକ୍ମିଣୀ ହସ୍ତଂ ଗୃହୀତ୍वा ସ୍ୱସ୍ତିତି ତ୍ରିଚାକ୍ତା ଦଷ୍ଟା ଦଦାତୁ ପ୍ରତିତ୍ୱं ପ୍ରତିଗୃହ୍ଣାତି। ଓಂ ଚକାଲାକାସ୍ମା ପଦାକଂ ମୁକ୍ତି ମାୟାଦତ୍ତା କାମଦାତଂ କାମଃ ପ୍ରତିଗୃହୀତ୍ୱं କାମଦଦେଇ ତବ କାମ ସଦା ଅନୁଜାଙ୍ମହି ଇମାଂ କନ୍ୟା ପ୍ରଜାପତି ଦେବତଂ ପ୍ରତିଗୃହ୍ଣାମି ଇତି ପ୍ରତିଗ୍ରହं କୁର୍ୟାତେ। ତतो ବରକନ୍ୟାं ଦକ୍ଷିଣହସ୍ତେ କୁଶରଜो ବଧ୍ନିୟାତେ। ଏତକं କୁର୍ୟାତେ। ଆଉ କଣ ହାତ ଗଣ୍ଠି ପିଟିଲା ଏଠି କହିଲ ଆଉ କଣ? ହଁ।
ହେଲା।
ହଁ।
ଦକ୍ଷିଣ ଗଲା। ବୈକର୍ଣ୍ଣଂ ସତ୍ୱବାନ କରୋମି। ତିନି ପୁରୁଷ ଲେଖା ହେଲା ତ। ଇତି ରୁକ୍ମିଣୀ ନାମ ଗୃହୀତ୍वा ତଥା ଆଚାର୍ଯ୍ୟ ଓಂ ତ୍ୱଂ ଗୌରୀ ଶଙ୍କରାୟସ୍ମିନ୍ ପରାୟ ବିନିବେଦିତାଂ ଓಂ ବେଦଃ ସନ୍ତଂ ଗୁହ୍ୟାତଂ ତନ୍ମେ ବାଞ୍ଛିତମସ୍ତୁ ଇତି ପଠିତ୍वा। ଏମିତି ଦେନା ଘିଅ ଆହୁରି ଅଛି, ସାତ ହୋମ ସବୁ ଅଛି, ଖାଲି ତାଙ୍କ ଆଗରେ ଟିକେ ନ ପଡ଼ିଲା। ପରସ୍ପର ସମୀକ୍ଷତାମି ସମୀକ୍ଷେ ତାମିତಂ ବଦେତ୍। ଓಂ ଅଘର ଚକ୍ଷୁରଂ ପ୍ରତି ଶିବା ପଶୁଭ୍ୟଂ ସୁମାନଂ ସୁବର୍ଷः ବୀରଶ୍ରୁଦେବଂ କାମସ୍ୟ ନାଶନିମଂ ଭୂତଦୀପଂ ପ୍ରଦେଶं ଚତୁଷ୍ପଦେ। ଓಂ ସମୋହ ପ୍ରଥମं ମନୁଷ୍ୟଜାः ଗନ୍ଧର୍ବାୟ ଗନ୍ଧର୍ବ ହେଲା ବସିଛନ୍ତି ଆମେ ଆଗୁଆ। ଶ୍ରୀକୃଷ୍ଣं ଶିରସି ଏବଂ ମୁକୁଟं ମୁକ୍ତାର୍ଯ୍ୟं ରକ୍ଷା ଶିରସି ବଧ୍ନାତେ। ଶ୍ରୀକୃଷ୍ଣସ୍ୟାଗ୍ରେ ବାଲୁକୟା ହସ୍ତମାତ୍ରं ଚତୁରାଙ୍ଗୁଳି ଚିତ୍ତଂ ସ୍ତନ୍ଦିलं ନିଧାୟ ପଞ୍ଚଭୂ ସଂସ୍କାରେଣ ପୂଜ୍ୟତେ। ହେଲା। ତଯଥା କୁଶତ୍ରୟं ଗୋମୟं ଓಂ ଭବେ ଗନ୍ଧं ଉଦକପାତ୍ରं ବଜ୍ରଭାବେ ପୁନଃ କୁଶତ୍ରୟं ପ୍ରଥମ କୁଶତ୍ରୟं ପରୁଷମं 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 ଗନ୍ଧଦୟନ ଉପଲିପ୍ତ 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 ଅପର କୁଶତ୍ରୟं ଲକ୍ଷ୍ୟ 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 ଅନାମିକାଂ ଉଦକେନ ଉପଲିପ୍ତ ଉପଲିପ୍ତ ଏବଂ ପଞ୍ଚଭୂ ସଂସ୍କାରେଣ ପୂଜ୍ୟତେ। ଓಂ ସ୍ତଣ୍ଡିଳନ ମଧ୍ୟେ त्रिकोणं षट्कोणं वृत्तं चतुष्कोणं इत्याग्निमण्डले विधाय तन्मध्ये कुशमेव स्थापयते। कुशमूले ऋतुमतीं लक्ष्मी वदनं नारायणाञ्चं ज्ञान्तद्वयं ग्रामचितिं च तस्मान् दध्निजनानं चिन्तयते। तत्र देवाय देवै राजमानं दद्याते। अग्नि पञ्चोपचारिं पूजयते। अग्नि दक्षिणतो ब्रह्मासनं बडकुशानि। ହଁ, ସରିଯାଇଛି। ଆଚ୍ଛା, ହଁ, ପବିତ୍ର ପକ୍ଷରେ ଛାଡ଼। ବ୍ରହ୍ମାସनं उत्तरे प्रणीता प्रणयनं कुशै परिस्तरणं पूर्वे उत्तराग्रं दक्षिणो पूर्वाग्रं एव परिस्तरणं ततदेव पात्रसाधनं पवित्रछेदनानि कुशत्रयं ब्रह्मोन्ध्यानं कुश द्विदलेनं पवित्र पृक्षणी पात्रे आर्यस्थाली समार्जनी कुशा स्थितं उपजमनं कुशा स्तपस्त्य समिधं शिवार्जं पूर्णपात्रं सं पवित्रछेदन परि पवित्रं दत्त्वा प्रदक्षिण वेष्टित्वा दक्षिणेनं प्रणीनं नखलग्न वीर्य प्रादेशमात्रं पवित्रछेदनं पृक्षणी परि पवित्र स्थापयित्वा प्रणीता जलेनं पृक्षणी पूरयित्वा सर्वस्तं कुर्यातं दक्षिणस्य अनामिकाङ्गुष्ठाभ्यां प्रदक्षिणमुदिङ्गनं भूमौ निधाय स पवित्रं जलं मुतल्य पृक्षणी इति पात्रपृक्षणम् अग्निप्रणीतय मध्ये सञ्चरं देशपृक्षणी स्थापनं आर्यस्थाले मार्जन निर्वाप्यं आर्यादिश्रयणं जलन्ताकाष्ठनं पर्याग्निकरणं उदकस्पर्शनं शवप्रतिफलं समार्जनी कुशे सर्वसमार्जनः प्रणीतदकनं वृक्षणं पुनः अधमुखं प्रतिपनं भूमौ निधनं आर्यद्वासनं अग्नैरुत्तरत आन्यं प्रस्तावनं पवित्राभ्यं आर्यपवनं आर्यवीक्षणं वृक्षणं पवित्रोपस्थापनं सभ्यहस्ते उपजमनं कुशासनं उत्तिष्ठं समिधं प्रक्षेपं पवित्र वृक्षं दलनं अग्नि ईशानं गुणदारभ्य तदन्त प्रशिक्षणमन्त्रः यशो देवा प्रतिशयन सर्वा पूर्वो जात सौर्वन्तः सर्वजात समानं प्रत्याङ्गनाश सर्वमुखम् अग्नि प्रणीततय मध्यं सञ्चरं देश वृक्षणि स्थापनं प्रणीतायं पवित्र निधानम् अथ ब्रह्मन्नारभ्य होम ब्रह्मणारब्ध होम। ओम प्रजापतये स्वाहा। ओम प्रजापतये। ओम इंद्राय स्वाहा। इंद्राय रुद्राय। ओम अग्नये स्वाहा। गोटे गोटे। ओम अग्नये स्वाहा। ओम अग्नये।
ओम सोमाय स्वाहा। इदं सोमाय इत्येतहारवाद्यं योगयित्वा पुण्यावाचनं कुर्यात्। ओम पुण्याहं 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 ନାଇଁ ଅଛସ ଭରଦ୍ୱାଜ ଗୋତ୍ର ହେଲା, ଭରଦ୍ୱାଜ ଗୋତ୍ର ଲକ୍ଷ୍ମଣଦେବ ଶର୍ମଣମୟା। ଓମ୍ ଭରଦ୍ୱାଜ ଗୋତ୍ର ଲକ୍ଷ୍ମଣଦେବ ଶର୍ମଣମୟା କାର୍ତ୍ତାୟନସ୍ୟ ଗୋତ୍ରାୟ ଶ୍ରୀକୃଷ୍ଣାୟ ରୁକ୍ମିଣୀ ବରକନ୍ୟାୟ ବିବାହ ହୋମ କର୍ମାରମ୍ଭ କ୍ରିୟତେ ଯଦେତ୍ୟାଦି। ଅଥ ମହାବ୍ୟାହୁତି ହୋମ। ମହାବ୍ୟାହୁତି। ଓମ୍ ଭୂ ସ୍ୱାହା ଇଦं ଭୁଃ, ଓମ୍ ଭୁବଃ ସ୍ୱାହା ଇଦं ଭୁବଃ, ଓମ୍ ସ୍ୱାହ ସ୍ୱାହା ଇଦं ସହ, ଓମ୍ ଭୂର୍ଭୁବଃ ସ୍ୱାହା ଇଦं ଭୂର୍ଭୁବଃ ସ୍ୱଃ। ଓମ୍ ତନ୍ୟାଗ୍ନି ବରୁଣସ୍ୟ ବିଦ୍ନା ଦେବସ୍ୟ ଅଭୟଶିଷ୍ଟା ଯଜିଷ୍ଠବର୍ଣ୍ଣି ତମସୁ ସୁଜାନୁ ବିଶ୍ୱସାଙ୍ଗି ବ୍ରହ୍ମ ସ୍ୱାହା ଇଦମାଗ୍ନି। ଓମ୍ ସତ୍ୟନ ଅଗ୍ନି ବମ ତବ ଦିନେଦିଷ୍ଟ ଅସ୍ୟ ଉଷାନୁବିଷ୍ଟो ଅଭିକ୍ଷକ୍ଷଣं वरुणं वरुणं दिहि मुटिकं सोवेन स्वाहा इदम् अग्निवरुणाभ्यो। ओम अहिश्चाग्ने ओम अयश्चाग्ने सन्निविषष्टिवासं सतिनित्यं मयासि अयनयज्ञं वासाय अनदेहि भेषजं स्वाहा इदमग्नये। ओम जेते शतं वरुणजे सहस्रयज्ञयाः पाशविततमहन्तं देवीर्न अद्य सवित विष्णु स्वमुञ्चन्तु मरुतं स्वार्क स्वाहा इदं वरुणाय। सवित विष्णवे विष्णुवे विश्ववे देवेभ्यो मरुतमर्केभ्यो। ओम उदुतमं वरुणपास मस्मुदवाधमः तन्मध्ये मर्चसुत्थाय अथ वयामते तव नागसो आदिताय श्याम स्वाहा इदं वरुणाय। एतान बाहुतयो न देशं संज्ञक भवन्ति इति विवाह होम। ओम प्रजापतये स्वाहा इदं प्रजापते। अथ राष्ट्रभूत होम। ओम ऋताषाढा तमा अग्निगन्धर्वाः शनैद ब्रह्मक्षत्रं पातु तस्मै स्वाहावात। इदं ऋतासाय ऋतो धाम अग्नि गन्धर्वाय स्वाहा इदं गन्धर्वाय। ओम ऋताषाढ तदामग्निगन्धर्वः तस्यै गन्धय पशचसो मुदनामतभ्यं स्वाहा इदमेषं दिव्यं पशरभ्यं पद्भ्यं स्वाहा। ओम सहितं विश्वसामा सूर्यगन्धर्वा सनैद ब्रह्मक्षत्रं पातु तस्मै स्वाहा वात। इदं सहिताय विश्व ओम विश्वसावाने सूर्याय गन्धर्वाय स्वाहा इदं सूर्यगन्धर्वाय। ओम सहितं विश्वसामा सूर्यगन्धर्व तस्य मरीचयद्भासं रस आयुर्वनो मनोमताभ्यं स्वाहा इदं मरीचेभ्यं पशराभ्यं आयुर्भ्यो। ओम सुषमुत्तं सूर्यरश्मि चन्द्रमा गन्धर्वा तस्य नक्षत्राणां पशरसं भेकुरयं नामताभ्यं स्वाहा इदं नक्षत्रेभ्यं पशरभ्यं भेकुराय सन इदं ब्रह्मक्षेत्रं पासु तस्मै स्वाहा इदं सुषुमादायं सूर्यरश्मय चन्द्रमसि गन्धर्वाय। ओम सुषुमातं सूर्यरश्मि चन्द्रम गन्धर्वः तस्य नक्षत्राणि पश रसभेकु रां नामताभ्यं स्वाहा इदं नक्षत्राभ्यं पशरभ्यं भेकुरिभ्यो। ओम ईश्वर विश्वव्यसं बाणे गन्धर्व सन इदं ब्रह्मक्षेत्रं पातु तस्मै स्वाहा वात। इदं ईश्वराय विश्ववचसे माताराय गन्धर्वाय। ओम ईशिर विश्वव्याञ्चावातो गन्धर्व तस्य रसोर्व नामताभ्यं स्वाहा इदमभ्यो स्परभ्यो उर्गभ्यो। ओम ऊर्ज सुपर्णं यज्ञ गन्धर्व सनैत ब्रह्मक्षेत्रं पातु स्वाहा इदं भुजेभ्यो सुपर्णाय यज्ञ गन्धर्वाय। ओम भुज्य सुपर्णं यज्ञ गन्धर्वा तस्य दक्षिण पररसस्थावनानि ताभ्यं स्वाहा दक्षिणभ्यो। ओम पसरस संस्थावान मतिभ्यां स्वाहा इदं दक्षिणाभ्यो पसरभ्यस्ता भाभिः। ओम प्रजापति विश्वकर्मा मनो गन्धर्वा समेत ब्रह्मक्षेत्रं पातु तस्मै स्वाहा इदं प्रजापति विश्वकर्मण मनसा गन्धर्वाय। ओम प्रजापति विश्वकर्मा मनो गन्धर्वा तस्य रूपसामान्य पसरस इदं नामताभ्यं स्वाहा इदं जुमाभ्यं पसरभ्यो एषुभ्यं एतत् द्वादशमन्त्रं जया होम। ओम चित्त च स्वाहा इदं चिताय। ओम तिश्च च स्वाहा एवं ଚିତ୍ତୈ। ଓମ୍ ଆକୃतं ଚ ସ୍ୱାହା ଇଦम् ଆକୃତାୟ। ଓମ୍ ଆକୃତିଶ୍ଚ ସ୍ୱାହା ଇଦम् ଆକୃତୈ। ଓମ୍ ବିଜ୍ଞାନ୍ତଶ୍ଚ ସ୍ୱାହା ଇଦं ବିଜ୍ଞତାୟ। ଓମ୍ ବିଜ୍ଞନ୍ତିଶ୍ଚ ସ୍ୱାହା ଇଦं ବିଜ୍ଞନ୍ତୈ। ଓମ୍ ମନସଶ୍ଚ ସ୍ୱାହା ଇଦं ମନସେ। ଓମ୍ ଶୋକରିଶ୍ଚ ସ୍ୱାହା ଇଦं ଶୋକରିଭ୍ୟୋ। ଓମ୍ ଦର୍ଶଶ୍ଚ ସ୍ୱାହା ଇଦं ଦର୍ଶାୟ। ଓମ୍ ପର୍ଣ୍ଣମାସଞ୍ଚ ସ୍ୱାହା ଇଦं ପର୍ଣ୍ଣମାସାୟ। ଓମ୍ ବୃହଶ୍ଚ ସ୍ୱାହା ଇଦं ବୃହତେ। ଓମ୍ ରଥନ୍ତରସ୍ୱାହା ଇଦं ରଥନ୍ତରାୟ। ଓମ୍ ପ୍ରଜାପତିର୍ଜୟା ଇନ୍ଦ୍ରାୟ ବିଷ୍ଣେ ପ୍ରାୟଶ୍ଚଗ୍ନି ପୁତ୍ରଜୟଶ୍ଚ ତସ୍ମୈ ବିଂଶ ସମନମନ୍ତ ସର୍ବା ସ୍ୱର୍ଗं ସହ ଇଦं ବିଭବ ସ୍ୱାହା ଇଦं ପ୍ରଜାପତये। ଓମ୍ ଜୟାନ୍ଦ୍ରାୟ ଏତତ୍ରं ଦଶ ଇଦं ଜୟ ସଂଜ୍ଞକା ତଥା ଆଭ୍ୟୁଦାନ ହୋମ। ଓମ୍ ଅଗ୍ନିର୍ଭୂତାନି ଅଧିପତି ସମାବିତସ୍ମିन् କ୍ଷେତ୍ରେ ବିଶ୍ୱାସं ପୁରୋଧାୟମସ୍ମିन् କର୍ମଣସ୍ୟା ଦେବହୃତ୍ୟାଙ୍ଗୁ ସ୍ୱାହା ଇଦम् ଅଗ୍ନये ଉଦାଧିପତେ। ଓಂ ଇନ୍ଦ୍ରଜ୍ୟେଷ୍ଠନାମାଧିପତେ ସମବତସ୍ମିन् ବ୍ରହ୍ମଣସ୍ମିन् କ୍ଷେତ୍ରସ୍ୟମିଶ୍ୟାସ୍ୟं ପୁରୋଧାୟମସ୍ମିन् କର୍ମଣାସ୍ୟं ଦେବହୁତାଙ୍ଗୁ ସ୍ୱାହା ଇଦम् ଇନ୍ଦ୍ରାୟ ଜ୍ୟେଷ୍ଠନାମାଧିପତये। ଓಂ ସମं ପୃଥିବ୍ୟାम् ଅଧିପତି ସମବତ୍ୱସ୍ମିन् ବ୍ରହ୍ମଣସ୍ମିन् କ୍ଷେତ୍ରं ଶ୍ୟାମାସି ସ୍ୟାସିं ପୁରୋଧାୟସ୍ମସିं କର୍ମଣାस्य ଦେବହ୍ୟାତାଙ୍ଗୁं ସ୍ୱାହା ଇଦं ଯମାୟ ପୃଥିବ୍ୟାम् ଅଧିପତये। ଓମ୍ ପରେ ଦ୍ରବ୍ୟକୁ ଉଦକରେ ସ୍ପର୍ଶନ କରିବ। ଓମ୍ ବାୟୁରନ୍ତ ରିକ୍ଷାସାଧିପତି ସମବର୍ତ୍ତ୍ୟସ୍ମିन् ବ୍ରାହ୍ମଣସ୍ମିन् କ୍ଷେତ୍ରଶ୍ୟାମା ଶିଶାସ୍ୟं ପୁରୋଧାୟ अस्मिन् कर्मणस्यादेव इत्याङ्गु स्वाहा इदं वायव्यन्तरिक्षाधिपतये। ओं सूर्यदिवाधिपतेः समावर्तिस्मिन् इत्यादि इदं सूर्यादिवाधिपतये स्वाहा इदं सूर्याधिपतये समवर्तिस्मिन् इत्यादि इदं मित्राय सत्यनामाधिपतये स्वाहा इदं सत्याधिपतये। ओं वरुणोपाधिपतये स्वाहा इदं समवर्त्यास्मि इत्यादि वरुणाय अधिपतये। ओं समुद्रसूत्रनामाधिपतये समावर्त्यस्मिन् इत्यादि इदं समुद्राय सत्य नामाधिपतये। ओं अनुमङ्गु साम्राज्याधिपतये समावर्त्यस्मिन् इत्यादि इदं वनाय साम्राज्यनाधिपतये। सोमौषधि नामाधिपति समावर्त्यं इत्यादि इति सोमायि सदिनाधिपतये। ओम सविता प्रसमानाधिमधिपतये समावर्तस्मिन् इत्यादि इदं सवित्रे प्रसमाधिपतये। ओम रुद्र पशुनामाधिपति समवर्तस्मिन् इत्यादि इन्द्र रुद्राय पशुनाधिपतये उदक स्पर्श କରିବ। ତୁଷ୍ଟାରୂପଣାଧିମତି ତୁଷ୍ଟାରୂପଣାଧିମତିପତେ ସମବର୍ତ୍ତସ୍ମିन् ଇତ୍ୟାଦି ଇଦं ପୃଷ୍ଠେ ରୂପାଣାଧିପତये। ଓಂ ବିଷ୍ଣୁ ପବିତ୍ରାଣି ଅଧିପତିः ସମବର୍ତ୍ତସ୍ମିन् ଇତ୍ୟାଦି ଇନ୍ଦ୍ର ବିଶ୍ରପ୍ରବତାନି ଅଧିପତये ସ୍ୱାହା ଇମଧିପତये। ଓಂ ମରୁତଗଣାନାଧିପତये ସୋମମନ୍ତସ୍ମିन् ଇତ୍ୟାଦି ଇଦं ମରୁଭ୍ୟ ଗଣାଧିପତये ସ୍ୱାହା ଇଦं ଗଣାଧିପତये। ଓಂ ପିତର ପିତାମହं ପରବରେ ତତୋ ସବିତାମହं ଇହମାं ବ୍ୟକ୍ତସ୍ମିन् ଇତ୍ୟାଦି ଇନ୍ଦ୍ର ପିତୃ ପିତାମହେଭ୍ୟ ସ୍ୱାହା ପରଭ୍ୟ ପରସ୍ତେଭ୍ୟं ତଥା ମହେଭ୍ୟ ସ୍ୱାହା ପିତାମହେଭ୍ୟ। ଓମ୍ ଉଦକ ସ୍ପର୍ଶ କରିବ। ଏତ ଅଷ୍ଟାଦଶ ମନ୍ତ୍ରଂ ଅଭିଦାଂ ତାନ ସଙ୍ଗିକା। ଓମ୍ ଅଗ୍ନି ରକ୍ତାଦି ହୋମ ହେଲା। ଓମ୍ ଅଗ୍ନିତ ପ୍ରଥମେ ଦେବତାଙ୍କୁ ଶାସ୍ତ୍ରଂ ପ୍ରଜାମୁଞ୍ଚନ୍ତୁ ମୃତ୍ୟୁବାସତଂ ତଦୟଂ ରାଜା ବରୁଣାନୁମିତଂ ରଥେ ଅଙ୍ଗୁସ୍ତ୍ରୀପୁତ୍ରଂ ମଘନ୍ନରଦାତୁ ସ୍ୱାହା ଇଦମଗ୍ନये। ଓମ୍ ଇମାମଗ୍ନି ସ୍ତ୍ରିୟାତ ଗୃହାପତ୍ୟଂ ପ୍ରଜାମସିଂହୟିତୁं ଦୀର୍ଘାୟମାୟ ଅନୁଶୂନ୍ୟं ହସ୍ତାଦିବାତଂ ମାତା ପୌତ୍ରମାନନ୍ଦಂ ମବିବୁଦ୍ଧାତଂ ସ୍ୱାହା ଇଦମଗ୍ନये। ଓମ୍ ସ୍ୱସ୍ତି ନ ଅଗ୍ନେ।
ଦିବା ପୃଥିବ୍ୟାं ବିଶ୍ୱାନି ଦେହं ଯଥା ଯତ୍ରतं ତଦସ୍ୟା ଅଦି ଦିବ୍ୟଜାतं ପ୍ରଶସ୍तं ତଦସ୍ମାन् ପ୍ରପିतं ଧେଇ ଚିତ୍ରଂ ସ୍ୱାହା ଇଦम् ଅଗ୍ନये।
ପଛପଟ ଯାକ କଷ୍ଟ ହେଇଗଲାଣି।
କୋଉଟା କହିଲ?
ତମ ଜିନିଷ ଯାକ କୋଉଟା? ଏଇ ଜାଗା, ଏଇ ଜାଗା, ଏଇ ଜାଗା।
ହଉ, କୋଉଟା କଷ୍ଟ ମାନେ କଣ ଲାଗିଛି?
ଅପେତ୍ରଂ ଇଦम् ଅଗ୍ନये। ଏଇ ମନ୍ତ୍ର କନ୍ୟା ଧରିକି ଅବସ୍ଥିତ ଖଇରୁ ଅଧେ ଅଗ୍ନିକୁ ପକାଇବ, ଏଥିରୁ ଆଉ ଅଧକୁ ପକାଇବ। ଇମଂ ଲାଜାନାବ କାମ୍ୟ ଅଗ୍ନଂ ଅମୃତି କାରଣଂ ତବଂ ମମ ତୁଭ୍ୟଂ ତୁ ସବନନଂ
2 ଘଣ୍ଟାରେ ସାରୁଥିଲେ, ରାତି 10ଟାରେ ଆଉଥିଲେ। ବର୍ତ୍ତମାନ ରାତି 7ଟା ଆସିକି କହିଥିଲେ ଠାକୁର ଆସିବାକୁ 11ଟା ସୁଦ୍ଧା ସରିଥାନ୍ତା। 10ଟା ରାତି 2ଟା ହବ।
ଅନେନ ମନ୍ତ୍ରଣ ଶିଳାମାରୋହତେ।
ସମ୍ମାନ ତ ନାହିଁ ଆଉ କଣ? ସମ୍ମାନ ଟିକେ ସମ୍ମାନ ଟିକେ ଆଣିବା, କଣ କରିବା ନାହିଁ।
ଗାସ୍ୟାମୟସ୍ତ୍ରୀଣାଂ ମୁତମଞ୍ଜସଃ ଅତ ପ୍ରଦକ୍ଷିଣ ମଗ୍ନି ପରିଭ୍ରାମୟିତ୍ୱं ଶ୍ରୀକୃଷ୍ଣ ରୁକ୍ମିଣୀ ଇତି ସଞ୍ଚିତ ମନ୍ତ୍ରଂ ପୁନଃ ପ୍ରତିଭୋଜୟାଦଗ୍ନିं ପ୍ରଜାୟ ସହ ତତ ସର୍ବ ଲାଜାଞ୍ଜଳି ରୁକ୍ମିଣୀ ସ୍ପର୍ଶନ ଜୁୟାତ। ଓಂ ଭଗାୟ ସ୍ୱାହା ଇଦं ଭଗାୟ। ଓಂ ପୂର୍ଣ୍ଣରାଜ୍ୟनं ଶ୍ରୀକୃଷ୍ଣ ସ୍ପର୍ଶନ। ଓಂ ପ୍ରଜାପତये ସ୍ୱାହା ଇଦं ପ୍ରଜାପତये। ଉତ୍ତରାଗ୍ନି କୃଷାଗ୍ନ ସଂସ୍ଥାପ୍ୟ ଶ୍ରୀକୃଷ୍ଣସ୍तं ଉପରି ରୁକ୍ମିଣ୍ୟାं ପାଦାଙ୍ଗୁଷ୍ଠ ଦୃଢ଼ମିତ୍ତିं ସଞ୍ଚିତ୍ୟ ପଠେत्। ଓಂ ଏକମିଶେ ବିଷ୍ଣୁସ୍ତ୍ୱାଂ ନୟତୁं ଦେୟର୍ଜେ ବିଷ୍ଣୁ ସ୍ତ୍ୱାଂ ନୟତୁ ଋଷିରାୟ ସ୍ପର୍ଶ ବିଷ୍ଣୁସ୍ତ୍ୱାଂ ନୟତୁं। ଓಂ ଚତ୍ୱାରିମୟं ଭବାୟं ବିଷ୍ଣୁତ୍ୱାଂ ନୟତୁं ପଞ୍ଚ ପଶୁଭ୍ୟं ବିଷ୍ଣୁସ୍ତ୍ୱାଂ ନୟତୁ। ଓಂ ତାଦୃତ୍ୱं ଭो ବିଷ୍ଣୁତ୍ୱାଂ ନୟତୁं ସଖେ ଶତପଦା ଭବं ସାମାନୁବ୍ରତା ଭବ ବିଷ୍ଣୁସ୍ତ୍ୱାଂ ନୟତୁं। କଳସା କୃଷ୍ଣं ଉଦକମାଦାୟ ଶ୍ରୀକୃଷ୍ଣ ରୁକ୍ମିଣୀ ଶିରସି କ୍ଷେପତେ। ସୁପ୍ରଜାପତିସ୍ତ୍ୱं ନିଜୋ ନତ୍ୟାମ୍ୟହं ତतो ବାମ ପ୍ରଦେଶେ ଦକ୍ଷିଣହସ୍ତେ ମନ୍ତ୍ରୟତେ।
କରିକି ପଳେଇବି।
ଓಂ ସୁମଙ୍ଗଳୀର୍ୟं ବିଦୁରମାं ସमेତ ପଶ୍ୟତି ସୌଭାଗ୍ୟମସि ତଥାୟସ୍ତାतं ତସ୍ତ ବିପରୀତନଃ ସର୍ବତ୍ର ବିବାହ ସୁଖବି
ଦେଖିଲେ ଭଲ ଲାଗିଲା।
ନାଷ୍ଟବି ଶ୍ରୀକୃଷ୍ଣସ୍ୟ।